ହରି ଓମ୍। ସହସ୍ରଶୀରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱାତ୍ୟତିଷ୍ଠଦଶାଙ୍ଗୁଲମ୍। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ ବଡ଼ଦାଣ୍ଡ ଆପଣମାନେ ଦେଖୁଛନ୍ତି, ବ୍ୟାରିଗେଟରେ ଭକ୍ତମାନେ ଭରପୁର। କାହିଁକି କହିଲେ? ଆଜି ଶନିବାର। ହଉ, ମହାପ୍ରଭୁ ଶନି ମହାଗ୍ରହ ଆପଣମାନଙ୍କୁ ସମସ୍ତଙ୍କୁ କୃପା ଦୃଷ୍ଟିରେ ରଖିଥାନ୍ତୁ। ଏହା ହିଁ ଏ ବଡ଼ଦାଣ୍ଡରେ ଥାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ବଡ଼ଦାଣ୍ଡର ଦୃଶ୍ୟକୁ। ପୂଜାପଣ୍ଡା ସାମନ୍ତ ଉପସ୍ଥିତ ହେଇଗଲେଣି ପତିତ ପାବନଙ୍କ ପାଖରେ। ପୂଜାପଣ୍ଡା ସାମନ୍ତ ଆଜି ମହାପ୍ରଭୁଙ୍କୁ ବସ୍ତ୍ର ଶୃଙ୍ଗାର କରିବେ ଏବଂ ପୁଷ୍ପ ଶୃଙ୍ଗାର କରିବେ। ଆମେ ସେ ଦୃଶ୍ୟ ମଧ୍ୟ ଦର୍ଶନ କରିବା। ଭାବର ଠାକୁର ମହାପ୍ରଭୁ ଜଗନ୍ନାଥ ଚେତନାରେ, ଜଗନ୍ନାଥ ଉପାସନାରେ, ସ୍ମାର୍ତ ପଦ୍ଧତିରେ ବଡ଼ ସୁନ୍ଦର କଥା। କାରଣ ମହାପ୍ରଭୁଙ୍କ ପାଖରେ ପାରମ୍ପରିକ ନୀତି ରାମାନୁଜାଚାର୍ଯ୍ୟ ଆରମ୍ଭ କଲେ, କିନ୍ତୁ ଏମିତି ସମୟ ଆସିଲା ତାଙ୍କୁ ରାତି ରାତି ଉଠେଇକି ନେଇକି ମାନେ ଅନ୍ୟ ସ୍ଥାନରେ ରଖିଦେଲେ। ତେଣୁ ସେଦିନଠାରୁ ସ୍ମାର୍ତ ପଦ୍ଧତିରେ ପୂଜା ପଦ୍ଧତି ସବୁ ଆରମ୍ଭ ହେଲା। ତେବେ ଯାହା ହେଉନା କାହିଁକି, ମୂଳ ହେଉଛି ଭକ୍ତି। ଯେତେ ଉପାସନା ଆପଣ କରନ୍ତୁ, ଯେତେ ଉପବାସ କରନ୍ତୁ, ଯେତେ ବ୍ରତ କରନ୍ତୁ, ଯେତେ ତୀର୍ଥ କରନ୍ତୁ, ସବୁର ମୂଳରେ ଭକ୍ତି। ତେବେ ଭକ୍ତି ଭାବରେ ଭକ୍ତମାନେ ମଧ୍ୟ ଠିଆ ହେଇଛନ୍ତି। କିଏ ବ୍ୟାରିଗେଟ୍ ବାଡ଼କୁ ଆଉଜି ଯାଇଛନ୍ତି ତ କିଏ ସେ ଚାହିଁଛନ୍ତି, କିଏ ମୁଣ୍ଡରେ ହାତ ଦେଇ ଖରାର ପ୍ରକୋପକୁ ଟିକେ ମାନେ ଉଦ୍ଧାର ପାଇବା ପାଇଁ ମାନେ ହାତ ଦେଇ ଦେଇଛନ୍ତି ଏବଂ କିଏ ମୁଣ୍ଡରେ ବସ୍ତ୍ର ଆଚ୍ଛାଦିତ କରିଛନ୍ତି, ଆପଣ ଦେଖୁଛନ୍ତି। ତେବେ ଯାହା ହେଉନା କାହିଁକି, ବିଷୟବସ୍ତୁକୁ ଯିବା ପୂର୍ବରୁ ଏକ ସୁନ୍ଦର ବିଷୟବସ୍ତୁ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥାରେ ଆପଣ ଦେଖିବେ। ଆଜି ଶନିବାର। ଶନିବାରରେ ଆପଣମାନେ ସମସ୍ତେ କ'ଣ କରନ୍ତି? ଶନି ଗ୍ରହଙ୍କ ନାଁ ଶୁଣିଲେ ସମସ୍ତଙ୍କ ଥରହର। ଶନି ମହାଗ୍ରହ। ଆରେ ଭାଇ, ଶନି ପଡ଼ିଛି। ଯେମିତି ଆପଣ ଜାଣିଛନ୍ତି, ଶନି ଦଶା ପଡ଼ିବାରୁ ଆଖି ଗଲା ଫୁଟି, ସକଳ ସମ୍ପଦ ଗଲା, ଲକ୍ଷ୍ମୀ ଗଲେ ତୁଟି। ବଢ଼ିଆ କଥା ଇଏ ଆସେ। ହଁ, ଶନି ଦଶା ପଡ଼ିବା କଥା ଶନିମେଳା ବହିରେ। ତେବେ ଯାହା ହଉନା କାହିଁକି, ଆଜି ଶନିବାରରେ ଯେଉଁମାନେ କଥା ଶ୍ରବଣ କରିବେ, ଶନି ସେମାନଙ୍କ ଠାରୁ ଦୂରେଇ ଯିବେ, ଆଡ଼େଇ ଯିବେ ଏବଂ ଶନିଙ୍କର କୌଣସି ପ୍ରଭାବ ରହିବନି, ବରଂ ଆଶୀର୍ବାଦ ମିଳିବ। ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ଉପାସନା କରିଥିବ, ଯିଏ ଚାହିଁଥିବ, ତାକୁ ଅନ୍ୟ ସମସ୍ତ ଦେବଦେବୀମାନେ ନିଶ୍ଚିତ ଭାବରେ କୃପା କରିବେ। ଏହା ହିଁ ହେଉଛି ଆଜିର ଅଧ୍ୟାୟର ନିର୍ଯାସ। ତେବେ ଯିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଦର୍ଶକ ବନ୍ଧୁ, ଆଜି ଇଂରାଜୀ 20/5/2023, ଅର୍ଥାତ୍ ମଇ ମାସ 20 ତାରିଖ, 2023 ମସିହା। ଆଜି ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥି। ତିଥିଟି ଆଜି ବଢ଼ିଆ ତିଥିଟିଏ, ପ୍ରତିପଦା, ପ୍ରଥମ ଶୁକ୍ଳ ପକ୍ଷର। ବାସ୍ ଆସିଯିବ। ଆଉ କେତେ ଦିନ ରହିଲା ମଝିରେ? ମାତ୍ର 14 ଦିନ। ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ଜଳକ୍ରୀଡ଼ା ନୀତି ମହାପ୍ରଭୁଙ୍କର ଗଲା ଅମାବାସ୍ୟାରେ, ପୁଣି ଯାଇଥିଲା ଏକାଦଶୀରେ। ତାପରେ ଆପଣ ଦେଖିବେ ରୁକ୍ମିଣୀ ହରଣ ଶୀତଳ ଷଷ୍ଠୀରେ, ପୁଣି ରୁକ୍ମିଣୀ ହରଣ ଏକାଦଶୀରେ ଜଳକ୍ରୀଡ଼ା। ତେବେ ଏସବୁକୁ ଦେଖିଲେ ଆଜି ସୂର୍ଯ୍ୟୋଦୟ ଅଛନ୍ତି ସକାଳ 5ଟା ବାଜି 13 ମିନିଟ୍ 10 ସେକେଣ୍ଡରେ ଥିଲେ ଏବଂ ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 12 ମିନିଟ୍ 54 ସେକେଣ୍ଡ। ଦର୍ଶକ ବନ୍ଧୁ, ଆଜି ପ୍ରତିପଦାର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଦ୍ୱିତୀୟତଃ ଆଜି ମୃତ ବ୍ୟକ୍ତିମାନଙ୍କର ଦୁଇ ପାଦ ପୁଷ୍କର ଦୋଷ ଏବଂ ରାତ୍ରି ବିଶେଷ ଭାବରେ ଆପଣ ଦେଖିବେ ରାତ୍ରି ଏ ମୃତ ବ୍ୟକ୍ତି ଦୁଇ ପାଦ ପୁଷ୍କର ଦୋଷ, ଦିନ 8ଟା ବାଜି 31 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ, ରାତି 9ଟା 28 ପରେ ପୁଣି ଦୁଇ ପାଦ ପୁଷ୍କର ଦୋଷ, ଶାନ୍ତି କରଣୀୟ। ଏବଂ ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ପାଣି କଖାରୁ ବା କୁଷ୍ମାଣ୍ଡ। ତେବେ ଆଜି ଅମୃତ ବେଳା ବା ଶୁଭ ବେଳା ଆମେ ଯଦି ଦେଖିବା, ଦିନ 2ଟା ବାଜି 48 ମିନିଟ୍ ଠାରୁ 5ଟା ବାଜି 12 ମିନିଟ୍ ମଧ୍ୟରେ, ପୁଣି ରାତ୍ରି 7ଟା ବାଜି 3 ମିନିଟ୍ ଠାରୁ 7ଟା ବାଜି 51 ମିନିଟ୍ ମଧ୍ୟରେ, ପୁଣି ଆପଣ ପାଇବେ 11ଟା ବାଜି 51 ମିନିଟ୍ ଠାରୁ 2ଟା ବାଜି 15 ମିନିଟ୍ ମଧ୍ୟରେ, ପୁନଃ 3ଟା ବାଜି 51 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ।
ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭ ବେଳା। ଭକ୍ତମାନଙ୍କୁ ଭିତରକୁ ଦର୍ଶନ କରିବା ପାଇଁ ଅନୁମତି ଦିଆଗଲା। ଧୀରେ ଧୀରେ ଭକ୍ତମାନେ ଭିତରକୁ ପ୍ରବେଶ କରୁଛନ୍ତି। ତେବେ ଆଜିର ମାହେନ୍ଦ୍ର ବେଳା ସୂର୍ଯ୍ୟ ଉଦୟ ଠାରୁ ସକାଳ 6ଟା ମଧ୍ୟରେ ଥିଲା ଏବଂ ପୁଣି 9ଟା ବାଜି 12 ମିନିଟ୍ ଠାରୁ 11ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ। ଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ଦର୍ଶକ ବନ୍ଧୁ, ମେଷ ରାଶି ଆଜି ଆକୁଳିତ ମନୋଭାବ ଦେଖାଦେବେ। ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର। ମିଥୁନ ରାଶି ବ୍ୟକ୍ତି ବିଶେଷମାନେ ଆଜି ଆବଦ୍ଧ ଯୋଗରେ ମାନେ ସମୟ ଅତିବାହିତ କରିପାରନ୍ତି। କୌଣସି ସ୍ଥାନରେ ଅଧିକ ସମୟ ତାଙ୍କର ବିତିପାରେ, ତେଣୁ ଆବଦ୍ଧ ଯୋଗର ସମ୍ଭାବନା ଅଛି। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଯଥେଷ୍ଟ ଭାବରେ ଯଥୋଚିତ ଭାବରେ ଆୟ ଯୋଗର ସମ୍ଭାବନା ଅଛି, ଆୟ ବୃଦ୍ଧି ହେବ। ସିଂହ ରାଶି ବ୍ୟକ୍ତି ବିଶେଷମାନେ ଆଜି କର୍ତ୍ତବ୍ୟନିଷ୍ଠ ରହିବେ। କନ୍ୟା ରାଶି ବ୍ୟକ୍ତି ବିଶେଷମାନେ ଆଜି ଦାନ ଧର୍ମରେ ମନୋନିବେଶ କରିବେ। ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ସୁଖ ହାନି ଯୋଗ ଅଛି। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଘାତଚନ୍ଦ୍ର। ଧନୁରାଶି ବ୍ୟକ୍ତି ବିଶେଷମାନେ ଆଜି କ୍ରୂର ଭାବ ମାନେ ଦେଖାଦେବେ ଏବଂ ମକର ରାଶି ବ୍ୟକ୍ତି ବିଶେଷମାନେ ଆଜି ପରଚର୍ଚ୍ଚାରେ ଦିନ ନେବେ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନେ ଆଜି ପ୍ରତିରୋଧର ସାମ୍ନା କରିପାରନ୍ତି। ମୀନ ରାଶି ବ୍ୟକ୍ତି ବିଶେଷମାନେ ଆଜି ଦୃଢ଼ ମନା ହେବେ। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶି ମାନଙ୍କର ସଂକ୍ଷିପ୍ତ ରାଶିଫଳ ସହ ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଯିବା, ସେଇ ମହାପ୍ରଭୁ ଚାହିଁଛନ୍ତି ପତିତ ପାବନ ଏବଂ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କର ବର୍ତ୍ତମାନ ବେଶ ଶୃଙ୍ଗାର, ବସ୍ତ୍ର ଶୃଙ୍ଗାର ସମୟ ଆସିଯାଇଛି। ପୂଜା ପଣ୍ଡା ସାମନ୍ତ ଉପସ୍ଥିତ ହେଇଗଲେଣି। ତେଣୁ କ'ଣ କରିବା, ତାଙ୍କୁ ଟିକେ ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କୁ ଟିକେ ଭକ୍ତି ନିବେଦନ କରିବା ନା ନାହିଁ? ଆପଣମାନେ ବି ଯେଉଁମାନେ ସବୁ ଚାହିଁଛନ୍ତି, ବାସ୍ ବେଶୀ ନାହିଁ, ମାତ୍ର 2-3 ମିନିଟ୍ ଟିକେ ହାତ ଯୋଡ଼ି ରହିଯାଆନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ଭକ୍ତି ମହାପ୍ରଭୁ ଗ୍ରହଣ କରିବେ। ଶ୍ରୀକ୍ଷେତ୍ରାଧୀଶ ରୂପେ ତ୍ରିଭୁବନ ବିଦିତ ଦାରୁ ବ୍ରହ୍ମ ସ୍ୱରୂପ ଚକ୍ରାକ୍ଷ କୃଷ୍ଣକାୟ କଲିକଲୁଷହର ପାପ ତାପହନ୍ତା ବିଶ୍ୱାବସ୍ୱାର୍ଚିତୋୟಂ କରପଦରହିତ ଶ୍ରୀଜଗନ୍ନାଥ ଦେବ ଅଗତ୍ୟାତ୍ରାଧିବାସୋ ଦୁରିତମଘହର କୁର୍ବନ୍ତୁ ନୋ ମଙ୍ଗଳମ୍। ଆଜି ଆମମାନଙ୍କର ମଙ୍ଗଳ ବିଧାନ। ବଢ଼ିଆ ସୁନ୍ଦର କଥା ଏଠି ଯେ ଶ୍ରୀକ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ରର ପ୍ରଭୁ ରୂପରେ ତ୍ରିଭୁବନରେ ବିଖ୍ୟାତ। ଝୁଡ଼ି ଧରିକି ଆସୁଛନ୍ତି ଜଣେ, ଆସିବାକୁ ବାଟ ପାଉନାହାନ୍ତି, ଏତେ ଭିଡ଼। ଶନିବାର ରବିବାର ଭିଡ଼। ହଁ, ଯଦି ଗୋଟିଏ ଦିନ ପୂର୍ବରୁ କାଲି ପଳେଇ ଆସିଥାନ୍ତେ, କେତେ ସୁନ୍ଦର ଦର୍ଶନ। ଛୁଟି ମିଳିଲାନି, ହଉ ନ ମିଳୁ, ଆପଣଙ୍କ ଇଚ୍ଛା। ଜଗନ୍ନାଥ ମହାପ୍ରଭୁଙ୍କ ଉପାସନା ଶନିବାର ରବିବାର ମଧ୍ୟ ଠିକ୍ ଶନିବାର ଦର୍ଶନ। ଭକ୍ତମାନେ ମଧ୍ୟ ବଡ଼ ଦାଣ୍ଡ ପର୍ଯ୍ୟନ୍ତ, ମାନେ ଟେମ୍ପୁଲ ଅଫିସ ପର୍ଯ୍ୟନ୍ତ ଭିଡ଼ ଲାଗିଛି, ଲାଇନ୍ ଲାଗିଛି। ଆহ, କି ସୁନ୍ଦର ଦୃଶ୍ୟ ମନ୍ଦିରର। ଯିଏ ବ୍ରହ୍ମ ଅଧିଷ୍ଠିତ କାଷ୍ଠ ରୂପ ଧାରଣ କରିଛନ୍ତି ମହାପ୍ରଭୁ। ଆପଣ ଦେଖୁଛନ୍ତି ଏ ବଡ଼ ଦାଣ୍ଡକୁ କେତେ ବାଟ ଲମ୍ବା ଲାଇନ୍ ଅଛି, ଦେଖୁଛନ୍ତି ତ? ମାନେ ବଡ଼ ଦାଣ୍ଡରେ ବ୍ୟାରିଗେଟ୍, ପୁଣି ସେଠି 1, 2, 3, 4, 4 ଜଣ ପୋଲିସଙ୍କ ସହିତ ଆଉ ଜଣେ ଅଫିସର ସେଠି ପୁଣି ନିଯୁକ୍ତି ଅଛନ୍ତି। କାରଣ ନିଜେ ହାତକୁ ହାତ ଚେନ୍ ଲଗେଇ ବାଡ଼ ବନେଇ ଦେଇଛନ୍ତି ପୋଲିସ ମାମୁଁ। ହଁ, 3 ଜଣ ମାମୁଁ ଭିତରେ ପୋଲିସଙ୍କୁ ଜଣେ ମାମୁଁ ଉପାଧି ଦିଆଯାଏ। ଆଶ୍ଚର୍ଯ୍ୟ ହେବେ, ଜହ୍ନ ମାମୁଁ, ତାପରେ ବାଘ ମାମୁଁ, ପୋଲିସ ମାମୁଁ, ମାନେ କଂସ ମାମୁଁ। ଇଏ ପୌରାଣିକ ମାମୁଁ 3 ଜଣ, କିନ୍ତୁ ଏଥିରେ ଜଣେ ରହିଲେ ଜହ୍ନ ମାମୁଁ, ବାଘ ମାମୁଁ, ପୋଲିସ ମାମୁଁ। ତେବେ ଯାହା ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୂପ ଦେଖୁଛନ୍ତି କୃଷ୍ଣ କାୟ ଶରୀର ବିଶିଷ୍ଟ, ଅର୍ଥାତ୍ କଳା ରୂପ, କଳିଯୁଗର ପାପହାରୀ, ଯେ ପାପଜନିତ ଦୁଃଖର ନାଶକ ଏବଂ ଶବରରାଜ ବିଶ୍ୱାବସୁଙ୍କ ଦ୍ୱାରା ପୂଜିତ, ଯେ ହସ୍ତପଦ ଶୂନ୍ୟ। ହାତ ପାଦ ଦେଖୁଛନ୍ତି ଆପଣ? ଆପଣ ଦେଖୁନାହାନ୍ତି ନା? ହସ୍ତପଦ ଶୂନ୍ୟ ବୋଲି ତାଙ୍କୁ କୁହାଯିବ। ଅବଶ୍ୟ ସିଏ ହେଉଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣ ଏବଂ ଦୁଃଖ ଦୁର୍ଦ୍ଦଶାର ବିନାଶକ ସିଏ। ସେଇ ମହାପ୍ରଭୁ ଜଗନ୍ନାଥ ଆମମାନଙ୍କ ହୃଦୟ କନ୍ଦରରେ ବିରାଜମାନ କରି ଅବସ୍ଥାନ ପୂର୍ବକ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଏହା ହିଁ ଅଧମ ପଣ୍ଡିତ ଭଜରାମ ଶତପଥୀର ଆପଣମାନଙ୍କ ପାଇଁ ମହାପ୍ରଭୁଙ୍କ ନିକଟରେ ମା କରବଦ୍ଧ ଭାବରେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କୁ ଭକ୍ତି ନିବେଦନ କଲେ, କାରଣ ମହାପ୍ରଭୁଙ୍କ ଉପାସନାରେ ଯଦି ଭକ୍ତି ନାହିଁ, ଆପଣ ଯେତେ ପୂଜା ଅର୍ଚ୍ଚନା ଯେତେ ଯାହା କଲେ ସେଥିରେ ଫଳ ଆସିବନି। ଭକ୍ତି ଦେଖନ୍ତୁ, ଭଜ ଧାତୁରେ ତିନ ପ୍ରତ୍ୟୟ ହୋଇ ତିନ କ ତଳେ ଦୁଇ ମାତ୍ରା ଅର୍ଥାତ୍ ତ ମାତ୍ରା ହ୍ରସ୍ୱଇକାର ତିନି ପ୍ରତ୍ୟୟ ହୋଇ ଦୀର୍ଘ ଇକାରାନ୍ତ ନ ହୋଇ ମଧ୍ୟ ଏହା ହେଉଛି ଭକ୍ତି ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ। ତେଣୁ ଭାରତୀୟ ଦର୍ଶନରେ ଭକ୍ତିଙ୍କୁ କ'ଣ କୁହାଯାଏ ଜାଣିଛନ୍ତି? ଭକ୍ତି ମହାରାଣୀ ଶାସ୍ତ୍ର କହନ୍ତି। ତେବେ ଆଉ ଗୋଟେ କଥା, ଭ ଶବ୍ଦ ଜ୍ଞାନକାଣ୍ଡର ନିର୍ଯାସ ହେତୁ ଏଥିରେ ଭଗବାନ, ଭାବ, ଭବ, ଭକ୍ତି, ଭକ୍ତ, ଭୂମା, ଭୂମି ଏବଂ ଭଜନର ପ୍ରତୀକ। ଆପଣମାନେ ଟିକେ ପୂର୍ବରୁ ଭଜନ ଶୁଣୁଥିଲେ। ଅର୍ଥାତ୍ ଯିଏ ଏ ସବୁରେ ରତ ଏବଂ ଅନୁରକ୍ତ, ତାହାଙ୍କୁ କ'ଣ କୁହାଯାଏ? ଭରତ। ସେଇ ଭରତ ପଦବାଚ୍ୟ। ତେଣୁ କର୍ମ, ଭକ୍ତି, ଜ୍ଞାନ ଇତ୍ୟାଦିରେ ରତ ହେତୁ ଦୁଷ୍ୟନ୍ତଙ୍କ ପୁଅ ଭରତ, ଶ୍ରୀରାମଙ୍କ ଭାଇ ଭରତ, ଋଷଭଦେବଙ୍କ ପୁଅ ଭରତ ଏଯାବତ ଆମମାନଙ୍କର ନମସ୍ୟ। ଗମ୍ଭୀର କଥା ଯେ ତୁମ୍ବୁରୁଙ୍କ ପ୍ରିୟ ଶିଷ୍ୟ ଯେ କି ନାଟ୍ୟଶାସ୍ତ୍ରୀ ଭରତ, ଯାହାଙ୍କୁ ଭଗବାନଙ୍କ କଥା ଓ ଗାଥାକୁ ସଙ୍ଗୀତ ରୂପାୟନ ପାଇଁ ଭଗବାନଙ୍କର ନାରଦଙ୍କୁ ପରାମର୍ଶ। ତେଣୁ ପ୍ରଥମ ଦୁଇ କାବ୍ୟ ଆପଣ ରାମାୟଣ ମହାଭାରତ ପରେ ସେ ଏହା କହିଥିଲେ, ମଦଭକ୍ତା ଯତ୍ର ଗାୟନ୍ତି, ଅର୍ଥ ମୋର ଭକ୍ତମାନେ ଯେଉଁଠି ମୋତେ ସ୍ମରଣ କରନ୍ତି, ଯେଉଁଠି ସ୍ମରଣ କରନ୍ତି, ମୋର ଭକ୍ତମାନେ ଯେଉଁଠି ସ୍ମରଣ କରନ୍ତି, ହଁ ଯେଉଁଠି ଯେଉଁଠାରେ ବି ଆପଣ ଦେଖିବେ ବଢ଼ିଆ କଥାଟିଏ ଆସିଛି। ଜପ କୋଟି ଗୁଣ ଲୟ, ଲୟ କୋଟି ଗୁଣ ଧ୍ୟାନ, ଧ୍ୟାନ କୋଟି ଗୁଣ ଗାନ, ଗାନାତ୍ ପର କୁତ୍ର ନାସ୍ତି। ଅର୍ଥାତ୍ ଭକ୍ତର ଅନାବିଳ ହୃଦୟର ନିଛକ ପରମାର୍ଥ କୈନ୍ଦ୍ରିକ ସୁଖ ହିଁ ଭକ୍ତି ବା ପ୍ରାର୍ଥନା, ଏବଂ ତାର ପ୍ରୟତ୍ନ ଯାହା ଭକ୍ତିରୁ ଉତ୍ପନ୍ନ ହେତୁ ପ୍ରାର୍ଥନାକୁ ଭକ୍ତିର ଶକ୍ତି ବୋଲି କୁହାଯାଇଛି। ଏକଥା କେଉଁଠି ଦୁଇ ପ୍ରକାର, କେଉଁଠି ଚାରି ପ୍ରକାର, କେଉଁଠି ନବଧା ତତ୍ତ୍ୱରେ ସନ୍ନିବେଶିତ। ମୁଖ୍ୟତଃ ପରମ ଶାସ୍ତ୍ର ଭାଗବତ ହେଉଛନ୍ତି ୟାଙ୍କର ମୂଳ। ତେଣୁକରି ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଶ୍ରୀ ଜଗନ୍ନାଥ ଅନୁଚିନ୍ତାରେ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଜଗନ୍ନାଥଙ୍କ ଉପାସନାରେ ଆପଣ ଭାଗବତ ଶ୍ରବଣ କରୁଛନ୍ତି ସନ୍ଧ୍ୟା ସମୟରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ। ତେଣୁ ଯୁଗାନୁବର୍ତ୍ତୀ ନ୍ୟାୟରେ ଆପଣ ଦେଖିବେ ସତ୍ୟ ଯୁଗଠାରୁ ସତ୍ୟତେ ଧ୍ୟାୟତେ ବିଷ୍ଣୁ, ଏ ନ୍ୟାୟରେ ଭକ୍ତିର ପରମ ସନ୍ଥ କିଏ ସେ ନା ପ୍ରହ୍ଲାଦ ସର୍ବଦୈତ୍ୟାନାମ। ସନ୍ଥ ତୁଳସୀ କ'ଣ କହନ୍ତି ତାଙ୍କୁ? ଭଗତ ଶିରୋମଣି ଭେ ପ୍ରହ୍ଲାଦୁ, ଭଗତ ଶିରୋମଣି ସତ୍ୟ ଯୁଗରେ। ଏଇଭଳି କଥାକୁ ଯଦି ଆମେ କଳି ଯୁଗକୁ ଆସିବା, ବଢ଼ିଆ କଥାଟିଏ ଆସିଛି। ଆପଣ ଦେଖିବେ ଗୋଟେ ପିଲାଟେ ମଧ୍ୟବିତ୍ତ ପରିବାରରେ ଜନ୍ମ ନେଲା, ଯେତେବେଳେ ଜାତକ ତାର ବନାଗଲା ଶନି ମହାଦଶାରେ ଜନ୍ମ ହୋଇଛି। ଶନି ମହାଦଶାରେ ଯଦି ସେ ଜନ୍ମ ନେଇଛି ତେବେ ଘରେ ଟିକେ ବିଶୃଙ୍ଖଳା, ସେ ଯାହା ହଉ କିଛି ଦିନ ଗଲା, ବାପ ମା ତାର ଚାଲିଗଲେ, ବାପ ଚାଲିଗଲେ, କିଛି ଦିନ ଅତିକ୍ରମ ପରେ ବାପ ଚାଲିଗଲେ, ତା କିଛି ଦିନ ପରେ ଏମିତି ତା ବେଳା ଖରାପ ପଡ଼ିଲା, ତା ମା ବି ଚାଲିଗଲା। ଯେଉଁ ପିଲାର ବାପା ମା ଛେଉଣ୍ଡ ହେଇଗଲା ସେ ପିଲା ବଡ଼ ଭାଇଟି ଅଛି, ଯାହା ହଉ ବଡ଼ ଭାଇ ପିଲାଟିକୁ ଲାଳନ ପାଳନ କଲା, ଆଉ ବାପା ମା ଛାଡ଼ି ଯାଇଛନ୍ତି ଯେତେବେଳେ ଭାଇଟିକୁ, କିନ୍ତୁ ଏପଟେ ତ ଶନି ଦଶା ପଡ଼ିଛି ତାର, ସିଏ କ'ଣ କରିବ? ବିଚଳିତ ମନ, କେଉଁ କାମ କିଛି ନାହିଁ, ଆଉ ଖାଇବ ମାନେ ତାକୁ ଯଦି ମାନେ ଯେମିତି ବଳଦ କୁଣ୍ଡରେ ଦିଆଯାଏ ସେଇଭଳି ଦେଲେ ବଡ଼ ବେଲାରେ ସେ ଖାଇବ, ଖାଇବ ପେଟେ। ଆଉ ନାଁଟି ପୁଣି ବଢ଼ିଆ ସୁନ୍ଦର ନାଁ ରଖିଦେଇଛନ୍ତି କ'ଣ ନା ପ୍ରମୋଦ। ଆପଣ ଆଶ୍ଚର୍ଯ୍ୟ ହେବେ, ସେ ପିଲାଟିର ନାଁ ପ୍ରମୋଦ, କିନ୍ତୁ ସଦାବେଳେ ଦୁଃଖ, ମୋତେ ଖାଇବାକୁ ଦିଅ। ଆରେ ଭାଇ, ଯାଉଣୁ ଆସୁଣୁ ତୋତେ କିଏ ଏତେ ଖାଇବାକୁ ଦବ? ଏଇ ଘଟଣା କିଛି ଦିନ ପରେ ଭାଇର ବାହାଘର ଏବଂ କିଛି ଦିନ ଗଲା, ଭାଉଜ ଏଗୁଡ଼ିକ ସବୁ ସହିପାରିଲାନି। କହିଲା ଗୋଟେ କାମ କର, ଘର ଛାଡ଼ି ପଳା। ନା ଘର ଛାଡ଼ି କୁଆଡ଼େ ଯିବି? ଯାହା ହଉ, ଆଉ ଭାଇ କ'ଣ କହିବେ? ଆଉ ଯେଉଁଠି ଆମର ଗୋଟିଏ ଲୋକ କଥା ଅଛି, ପାଖରେ ଶୁଏ କାନରେ କୁହେ, ତା କଥା କି ଅନ୍ୟଥା ହୁଏ। ତେଣୁ ଏ କଥାକୁ ଦେଖିଲା ବେଳକୁ ସେ କ'ଣ କଲା, କିଛି ବାଟ ଘରୁ ଛାଡ଼ିକି ପଳେଇଲା। ପଳେଇଲା, ଅଧ ବାଟରୁ ଫେରି ଆସି କହିଲା, ମୋତେ ତମେ ଖୋଜୁନଥିଲ ତ, ମୁଁ ସେଇଥିପାଇଁ ପଳେଇ ଆସିଲି, କାଳେ ମୋ କଥା ତମେ ମନେ ପକେଇବ। ନା ତୋ କଥା ମନେ ପକେଇବୁ କ'ଣ, ତୁ ଗଲୁ। ଅର୍ଥାତ୍ ତାକୁ ପରିତ୍ୟାଗ କରେଇବା ଏସବୁ ହେଉଛି ଶନିଙ୍କର କାମ। କିନ୍ତୁ ବାଳକ ବଢ଼ିଆ ଛୋଟ ପିଲା, 10-12 ବର୍ଷର ପିଲା, ତେଣୁ ତାର ବା ଏତେ ମାଇଣ୍ଡ ମେଚର୍ଡ କୁଆଡ଼େ। ଶେଷକୁ ସେ କିଛି ବାଟ ଅତିକ୍ରମ କରି ଅତି ବିରକ୍ତ ହେଲା ପରେ ଚାଲିଗଲା। ଯାଉ ଯାଉ ଅନେକ ବାଟ ଯାଇଛି, ଗାଁ ଠାରୁ ଦୂରକୁ। ଦିନ ଯାକ ଚାଲି ଚାଲି ଯାଇଛି, ଗୋଟେ ଜାଗାରେ ସନ୍ଧ୍ୟା ହେଇଯାଇଛି, ଗୋଟେ ବାରଣ୍ଡାରେ ଜଣଙ୍କର ବସି ପଡ଼ିଛି। ସେ ବାରଣ୍ଡାରେ ବସୁ ବସୁ ସନ୍ଧ୍ୟା ପୂର୍ବରୁ ତାକୁ ନିଦ ଆସିଯାଇଛି। ଓ ଆମର ଗୋଟେ କଥା ଯାଏ ଅଛି, କ'ଣ ଆପଣମାନେ ଜାଣିଛନ୍ତି? ହଁ, ବଙ୍ଗାଳୀ ଭୋକେ ଗୀତ ଗାଆନ୍ତି, ହଁ, ପଞ୍ଜାବୀ ଭୋକରେ ଭାଙ୍ଗଡ଼ା ବଜାନ୍ତି, ଓଡ଼ିଆ ଭୋକେ ନିଦ ଯାଆନ୍ତି। ଓଡ଼ିଆଙ୍କୁ ଭୋକ ଆସିଲେ ତାଙ୍କୁ ନିଶେ ସେ ଶୋଇପଡ଼ିବେ। ତେଣୁକରି ଏ ପିଲାଟିକୁ ନିଦ ଆସିଯାଇଛି। ଯଦି ନିଦ ଆସିଯାଇଛି, ହଠାତ୍ ସେଇ ଥିଲା ଗୋଟିଏ ଆଶ୍ରମ ବା ଗୋଟିଏ ମଠର ବାରଣ୍ଡା ବା ଆଶ୍ରମର ବାରଣ୍ଡା। ହଠାତ୍ ସେ ମହନ୍ତ, ଆମର ମହନ୍ତ ମହାରାଜ ସନ୍ଧ୍ୟା ଦୀପ ଦେବାକୁ, ସନ୍ଧ୍ୟା ଧୂପ ଦେବାକୁ ଆସି ପହଞ୍ଚିଲେ। ଯେତେବେଳେ ଆସିକି ପହଞ୍ଚିଲେ, ଧୂପଟି ଦେଲେ, ସନ୍ଧ୍ୟା ବଳିତା ଥୋଇଲେ, ତୁଳସୀ ଚଉରା ମୂଳେ ଥୋଇଲେ, ଦୁଆର ମୁହଁରେ ବଳିତାଟିଏ ଦେଲେ। ହଠାତ୍ ଦେଖିଲେ ପିଲାଟିଏ ଶୋଇଛି। କହିଲେ, ଆରେ ଏ ପିଲାଟିଏ ଶୋଇଛି, ମନ ବିରସ। କାହିଁକିନା ଆପଣ ଜାଣିଛନ୍ତି, ସନ୍ଥ ହୃଦୟ ନବନୀତ ସମାନା, ସନ୍ଥ ସହଇ ଦୁଃଖ ପରହିତ ଲାଗି। ଏପଟେ ମହାପ୍ରଭୁ କେମିତି ମାନେ ବସ୍ତ୍ର ପରିଧାନ କରୁଛନ୍ତି ଆପଣ ଦେଖୁଛନ୍ତି। ପୂଜାପଣ୍ଡା ସାମନ୍ତ ତିଲକଟିକୁ ଓଲାଗି କଲେ। ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି ଆପଣ, ଖାଲି ମୁଣ୍ଡମାଳ। ଆଁ, ଆଜି ମୁଣ୍ଡମାଳ, ଶନିବାର ଆଜି ମୁଣ୍ଡମାଳ, କାଲି ବି ଦେଖିବେ ମୁଣ୍ଡମାଳ, ତାପରେ ପରଦିନକୁ ଗଣିବେ, ଜଣ ଜଣକିରି ଗଣି ହେଇଯିବ। ତେବେ ଯେତେବେଳେ ସେ ପିଲାଟିକୁ ଡାକିଲେ, ଆରେ ବାବା ପୁଅ, ସନ୍ଧ୍ୟା ହେଲାଣି, ସନ୍ଧ୍ୟାବେଳେ ଶୁଅନ୍ତିନି। ଆପଣମାନେ ମନେ ରଖନ୍ତୁ, ସନ୍ଧ୍ୟାବେଳେ ଚାରୋଟି ଜିନିଷ ବର୍ଜନୀୟ। ଆଜିର ମନେ ରଖିବା କଥା, ଭଲ ଭାବରେ ମନେ ରଖନ୍ତୁ। କଥା ମାଧ୍ୟମରେ ଅନେକ କଥା ଆସୁଛି। ଲୋକ ଗୋଟିଏ କଥାକୁ ବଡ଼ ବଡ଼ ମାନେ ସ୍ୱତନ୍ତ୍ର ବନେଇ ଦେଉଛନ୍ତି, ମାନେ କାଟିକିରି ସେ ଯାହା ହଉ, କିନ୍ତୁ କଥା ଆସୁଛି, ସନ୍ଧ୍ୟାବେଳେ ଚାରି କଥା କରିବୁ ବର୍ଜନ, ନିଦ୍ରା ଯେ ବିଦ୍ୟା ଯେ ଆହାର ଆବର ମୈଥୁନ। ଏ ଚାରୋଟି ଜିନିଷ ବର୍ଜନ କରିବା ଆବଶ୍ୟକ। କୋଉଠି କ'ଣ ନା ସନ୍ଧ୍ୟାବେଳରେ ମାନେ ଆପଣ ନିଦ୍ରା ଯିବେନି, ବିଦ୍ୟା ଅଧ୍ୟୟନ କରିବେନି, ନିଦ୍ରା ବିଦ୍ୟା ଆହାର ଭୋଜନ କରିବେନି ସନ୍ଧ୍ୟା ସମୟରେ, ଏବଂ ମୈଥୁନ କରିବେନି। ମୈଥୁନ ମାନେ ଯଦି କେହି ଲୋକ ଏମିତି ଥିଲେ, ଜଣେ ଧର 10-15 ବର୍ଷର ପିଲା ବି ଦେଖୁଛନ୍ତି ନା, ସେମାନେ ମୈଥୁନ ଅର୍ଥ କ'ଣ ଆସିବ ନା ସ୍ତ୍ରୀ ସଙ୍ଗମ। ମୁଁ ତ ନିଜେ ଗୁରୁଜୀଙ୍କୁ ପଚାରିଥିଲି ପିଲାବେଳେ, ଆମ ଗୁରୁଙ୍କୁ ସାର୍, ୟୁପି ସ୍କୁଲ ସାର୍ଙ୍କୁ ପଚାରିଥିଲି, ସାର୍ ବଢ଼ିଆ ବୁଝେଇ ଦେଇଥିଲେ, କହିଲା ରେ ସ୍ତ୍ରୀ ସଙ୍ଗମ। ତେଣୁ ଏ ଚାରୋଟି ଜିନିଷ ସନ୍ଧ୍ୟା ସମୟରେ ନିହାତି ବର୍ଜନୀୟ ଆମ ଗୃହୀମାନଙ୍କ ପାଖରେ। ଆଉ ଆଶ୍ରମ ସାଧୁ ସନ୍ଥ ଏମାନେ ତ ନିଶ୍ଚିତ ଏ ତ ଏଠାରୁ ଉର୍ଦ୍ଧ୍ୱରେ। ଆପଣ ଦେଖୁଛନ୍ତି ପିଲାମାନଙ୍କୁ କାଖେଇକି ଆଉ ଜଣେ ହେଇ ଜଣେ ମାଆଙ୍କୁ କିଏ ଧରିକି ନେଉଛନ୍ତି? ନାଇଁ ନାଇଁ, ଆସୁଛନ୍ତି ଭକ୍ତମାନେ କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି ବ୍ୟାରିଗେଟ୍ ଭିତରୁ ବାହାରିକି। ଟିକେ ଏଠି ମଧ୍ୟ ଆଉ ଟିକେ ଖରା ହେଲେ କାର୍ପେଟ୍ ପଡ଼ିବ, କାରଣ ଗୋଡ଼ ତାତିଯିବ ନା। ଦେଖୁଛନ୍ତି ଆପଣ ପୁରା ଚଟାଣ। ତେବେ ସେ ପିଲାଟିକୁ ଯେତେବେଳେ କହିଲେ, ଆରେ ବାପା ତମ ଘର କୋଉଠି? ନା ହେଇ ଅମକେଇ ଗାଁରେ ଦୂରରେ ମୋ ଘର। ନା ରେ, ହଁ ହଉ ବାପା, କ'ଣ ତମେ କ'ଣ କେତେବେଳୁ? ନା ହଁ ମୁଁ ଆସିଲିଣି, ଏଠି ବସିଛି। ନା ଆଚ୍ଛା ହଉ, ତମେ ତମ ଗାଁକୁ କେମିତି ଦେଖିଲେ ଯେ ତାଙ୍କ ଗାଁକୁ ଖବର କେମିତି ଦେବାକୁ ପଡ଼ିବ? ନା ଆଚ୍ଛା ହଉ, ତମେ ଆଜିକ ରହିଛ, କୁଆଡ଼େ ଯିବ ତୁମେ ବାପା? ନା ନାଇଁ, ମୁଁ ଆଜି ଘରୁ ପଳେଇ ଆସିଛି। ମୋ ସବୁ କହିଲା, ମୋ ଭାଉଜ ମୋତେ ପାଟି କଲେ, ମୋ ଭାଇ କିଛି କହିଲାନି, ମୋ ବାପା ନାହାନ୍ତି, ମୋ ମା ନାହାନ୍ତି, ଏମିତି ସବୁ କହିଲା। ନା ଆଚ୍ଛା ହଉ, ତମେ ଆଶ୍ରମରେ ରହିବ? ନା ରହିବି ଯେ, କାମ କ'ଣ କରିବାକୁ ପଡ଼ିବ କହିଲ? ମାନେ କାମ କଥା କହିଲେ ସେ ତାର ତ ମସ୍ତିଷ୍କ ବିଚଳିତ, ଶନି ଚାଲୁଛନ୍ତି, ସେ ତ ବିଚଳିତ ହେବ। ତେଣୁ କାମ କ'ଣ କରିବ? ଶନି କିଛି କରେଇ ଦିଅନ୍ତିନି। ଶନି ସାଢ଼େ ସାତି ପଡ଼ିଲେ, ଶନି ମହାଦଶା ପଡ଼ିଲେ ଏ ଅବସ୍ଥା ହୁଏ। ତେଣୁ ନା ବାପା କାମ କିଛି କରିବାକୁ ପଡ଼ିବନି, ତମେ କେବଳ ସକାଳୁ ଉଠିକି ଫୁଲ ଦୁଇଟା ତୋଳିବ, ମୁଁ ନେଇ ଠାକୁରଙ୍କ ପୂଜା କରିବି, ତାପରେ ପ୍ରସାଦ ଲାଗିବ, ତମେ ଖାଇବ, ଆଉ ସମସ୍ତେ ଆଶ୍ରମବାସୀ ଖାଇବେ, ଆଉ ଜଗା ଖାଇବ, ତମେ ଖାଇବ, ଆମେ ଖାଇବା, ସମସ୍ତେ ଖାଇବା, ଆଉ କ'ଣ? ନା ଦିନକୁ କେତେ ଥର ଖାଇବାକୁ ଦେବ? ନା ତମେ ଯେତେ ଥର ଖାଇପାରିବ। ନା ମାନେ ଯେତେ ଥର? ହଁ, ସକାଳୁ ଭୋଗ ରାଗ ଏସବୁ ହେଉଛି, ପ୍ରସାଦ ପାଇବ, ଦ୍ୱିପହରେ ଅନ୍ନ ଭୋଗ ପ୍ରସାଦ ପାଇବ, ପୁଣି ସନ୍ଧ୍ୟା ବେଳକୁ ମହାପ୍ରଭୁଙ୍କର ଯାହା ଭୋଗ ଲାଗିବ ତାକୁ ପାଇବ, ପୁଣି ରାତିରେ ପାଇବ, କେତେ ଖାଇବ? ନା ତାହେଲେ ତ ଭଲ ହବ ଆଉ। ଆଚ୍ଛା ହଉ, ତାହେଲେ ରହିବା ଯେ ଆମ ଘରକୁ ଖବର ଦେବନି? ନା ଆଚ୍ଛା ହଉ ବାପା, ବ୍ୟସ୍ତ ହବନି, ହଉ ହଉ, ହେଲା ହେଲା। ଆଣିଲେ, ରହିଲା। ତା ପରଦିନ ସକାଳୁ ଫୁଲ ଦୁଇଟା ତୋଳିଦେଲା, ବୁଲିଲା ବିନ୍ଦାସରେ। ହଁ, ମୁଁ ଯେମିତି ସିଂହ ଦ୍ୱାରେ ଷଣ୍ଢ ବୁଲନ୍ତି ସେମିତିକା ଆରାମରେ ଖାଇଲା ପିଇଲା ଗଲା, ମାନେ ପୁରା ଏକଦମ ଗୋଲମଟଲ ପଡ଼ିଗଲା, ବଡ଼ ଖୁସି। ଯେତେବେଳେ ଆଣିବ, ବାବା ଫୁଲ ରହିଲା ନିଅ। ନା ହଉ ହଉ ବାପା। କିନ୍ତୁ ବେଳେବେଳେ ଆରେ ବସ୍ ଏଇଠି ଟିକେ ଦେଖୁନୁ, ଏଇଠି ବସୁନୁ। ନା ହଁ ଟିକେ ବସି ପଡ଼ୁଛି, କ'ଣ ଅଛି, କେମିତି ଫୁଲ ଦିଅନ୍ତି, ଏମିତି ସବୁ ଯାହା ଦେଖିଲା। ତାପରେ ସେ ତାର ବୁଲିବ, ଖାଇବ, ପିଇବ, ବୁଲିବ। ଦିନେ କ'ଣ ହେଲା, ଜଗନ୍ନାଥ ଚେତନା ମଞ୍ଚ ପାଇଁ ବାବାଙ୍କ ପାଖକୁ ଖବର ଆସିଲା ଯେ ବାବା, ଆଶ୍ରମ ନିବାସୀ ଆମର ଗୋଟିଏ ଯଜ୍ଞ ହେବ, ଆପଣଙ୍କୁ ନିମନ୍ତ୍ରଣ ରହିଲା, ଆପଣ ତାର ତତ୍ତ୍ୱାବଧାରକରେ ରହିବେ। ନା ଆଚ୍ଛା ହଉ। ଯେତେବେଳେ ରହିବେ କହିଲେ, ସେ ଜାଗାରେ ଜଗନ୍ନାଥ ଚେତନାର ଯଜ୍ଞ ଇତ୍ୟାଦି ହେବ, ତେଣୁକରି ସେଠି ସମସ୍ତେ ରହିବା ଫଳରେ କହିଲେ ଆଚ୍ଛା, ଠାକୁରଙ୍କ ପୂଜା କେମିତି ହେବ? ନା ଆଚ୍ଛା, ଗୋଟେ କାମ କରିବ ପ୍ରମୋଦ ବାପା, ତମ ପାଇଁ ଗୋଟେ ଦାୟିତ୍ୱ ଦିଆଗଲା। ନା କ'ଣ ବାବା? ଦାୟିତ୍ୱ କଥା କହିଦେଲା ବେଳକୁ ତା ମୁହଁଟା ଶୁଖିଗଲା। କ'ଣ? ନା କ'ଣ କିଛି ନାହିଁ ଯେ, ତମେ ସବୁଦିନ ଫୁଲ ତୋଳିଦେବ, ଫୁଲ ତୋଳି ରଖିଦେବ, ଠାକୁରଙ୍କୁ ଦେଇଦେବ, ଆଉ ଟିକେ ପ୍ରସାଦ ପ୍ରସ୍ତୁତି କରିଦେବ। ପ୍ରସାଦ ଟିକେ ପ୍ରସ୍ତୁତି କରିକି ଜଗାକୁ ଦେଇଦେବ, ଜଗା ଖାଇବ, ତମେ ଖାଇବ। ଆମେ ଟିକେ ଯାଉଛୁ ଜଗନ୍ନାଥ ଚେତନା ମଞ୍ଚରେ, ଆଉ ଯାଇକି ଆଜି ପୂଜା ସାରିଦେବ, ତାପରଦିନ ଯାଇକି ଡାଲି ଚାଉଳ ସେଇଠୁ ନେଇ ଆସିବ। କାରଣ ଆଶ୍ରମରେ ଦେଖିବ ଯଦି ନାହିଁ, ତାହେଲେ ଡାଲି ଚାଉଳ ପରିବା ସେଇଠୁ ନେଇ ଆସିବ, ଆସି ଜଗାକୁ ଭୋଜନ ଦେବ, ତମେ ଖାଇବ। ନା ହଉ, ମର୍ତ୍ତା କ୍ୟା ନେଇ କର୍ତ୍ତା, ଆଉ କ'ଣ କରିବା? ସାଧୁ ସିନା ଦେଇ ଦେଉଥିଲେ, ବାଡ଼ିକି ପତ୍ର ପକେଇ ଡାକି ଦେଉଥିଲେ, ଆରେ ପ୍ରମୋଦ, ଆଉ ଇଏ ତ ବାବା ତ ଗଲେଣି, ଆଉ କ'ଣ କରିବା? ହଉ ଦେ ବସ। ଆସିଲା ତା ପରଦିନ, ଫୁଲ ତୋଳିଲା, ସବୁ କଲା। ଆଉ କୋଉଠି ସେତେବେଳର ଚୁଲି, କାଠ ଚୁଲି ରୋଷେଇ, କାଠ ଚୁଲି ଯାହା ହଉ ଯେମିତି ସେମିତି ଡାଲି ଚାଉଳ କିଛି ପରିବା ଘିଅ ସବୁ ପକେଇକି ସେଇଥିରେ ସବୁ ପକେଇଦେଲା, ଗୋଟେ ହନୁମାନ ଖେଚେଡ଼ି କରିଦେଲା। ଖେଚେଡ଼ିଟେ କରିଦେଇକି ଗୋଟେ ପକେଇଲା, ମନେ ପଡ଼ିଗଲା ରେ ବାବା କହିଥିଲେ ଆଉ ଯେ ମାନେ ଜଗାକୁ ଜଗା ଖାଇବ, ତମେ ଖାଇବ, ହେଲେ ଜଗା କେମିତି ଖାଇବ ମୁଁ କାହିଁ ତ କିଛି ଜାଣିନି, ବୋଧେ ଜଗା ଖାଇବ। ଦିଅଙ୍କ ପାଖରେ ଦିଅଁ ଅଛନ୍ତି, ପତ୍ରଟେ ପକେଇଦେଲା, ପତ୍ରଟେ ପକେଇ ଦେଇକି ବସି ପଡ଼ିଲା। କହିଲା ଜଗା ଖାଇବ, ତମେ ଖାଇବ, ଆଉ ଜଗା ନ ଖାଇଲେ ମୁଁ କେମିତି ଖାଇବି? ଏଡ଼େ ଭୋକ ଜୋର ହେଲାଣି, ମାନେ ଭୋକ ସହିପାରେନି। ଡାକ ପକେଇଲା ଆଉ କହିଲା ଆଉ କ'ଣ କରିବି? ଆସ ଜଗନ୍ନାଥ ଆସ, ଭୋଜନ କରିବ ବସ, ଆସ ଜଗନ୍ନାଥ ଆସ, ଭୋଜନ କରିବ ବସ, ତୁମେ ନ ଆସିଲେ ମୁଁ ଖାଇବିନି, ମତେ ଲାଗିଲାଣି ଭୋକ ଭୋକ ଭୋକ, ଆସ ଜଗନ୍ନାଥ ଆସ। ଆଏ ଭାଇ, ଜଗନ୍ନାଥ ତ ସେଠି ବସିଛନ୍ତି, ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରରେ ପତିତ ଏତେ ଭକ୍ତ, ଏ ଭକ୍ତମାନଙ୍କୁ ସବୁ ଆଡ଼େଇକିରି ସେ କୁଆଡ଼େ ଯିବେ? କିଛି କାହିଁ ଶୁଣିବ ଭଗବାନ, ଶୁଣିବାର ନାହିଁ। ସେ ତାର ଏଡ଼େ ଭୋକ ତାକୁ ଲାଗିଲାଣି, କ'ଣ କରିବ? ଯାହା କେମିତି ସାଧୁଙ୍କଠୁ ଶୁଣିଥିଲା ବସିଗଲା। ବସିକିରି ତଥାପି କହିଲା ନା ନା, ନ ଆସିଲା ପର୍ଯ୍ୟନ୍ତ ମୁଁ ଖାଇବିନି, କ'ଣ କରିବି? ସେଇଠୁ ଆରମ୍ଭ କରିଦେଲା, ଶବରୀ ଅଇଁଠା ଫଳ ତ ଖାଇଲ, ସୁଦାମା ହାତରୁ ଖୁଦ ଭଜା ନେଲ, ଶବରୀ ଅଇଁଠା ଫଳ ତ ଖାଇଲ, ସୁଦାମା ହାତରୁ ଖୁଦ ଭଜା ନେଲ, ଖରା ବେଳୁ ଆସି ସଞ୍ଜ ହୋଇଲାଣି, ଖରା ବେଳୁ ଆସି ସଞ୍ଜ ହୋଇଲାଣି, ମୋ ଉପରେ କିଆଁ ରୋଷ ରୋଷ ରୋଷ, ଆସ ଜଗନ୍ନାଥ ଆସ, ଭୋଜନ କରିବ ବସ। ଦେଖିଲା ଜଗନ୍ନାଥ ଶୁଣିବାର ନାହିଁ, ଚାରିଆଡ଼ିକି ଚାହୁଁଛି, ଆରେ କୋଉଠି ଆସୁଛନ୍ତି ଜଗନ୍ନାଥ, କାହିଁ କ'ଣ ଆସୁନାହାନ୍ତି? ତମେ ତ ଶବରୀ ଅଇଁଠା ଫଳ ଖାଇଲ, କରମା ଭାଇ ଖେଚୁଡ଼ି ଖାଇଲ, ଦୁନିଆ କଥା ସେ ଯାହା ଯାହା ସାଧୁଙ୍କଠୁ ଶୁଣିଥିଲା, କେମିତି କାନରେ ପଡ଼ିଥିଲା ତାକୁ ଗାଇ ଦେଇଗଲା। ଦେଖିଲେ ଭଗବାନ ଆସୁନାହାନ୍ତି, ଆଉ ତାର ଅବସ୍ଥା ଖରାପ, ବେଡ଼େ ଭୋକରେ ସହିପାରୁନି, କ'ଣ କରିବ? ତଥାପି କହିଲା, ଜାଣିଛି ତୁମେ ତ କାଠରେ ତିଆରି, ପଥର ହୃଦୟ ହୋଇଲା କିପରି, କାଠ ପଥର ମୁଁ କିଛି ଶୁଣିବିନି, ଏଇଠି ବସିଲି ଜମା ଉଠିବିନି, ସାଧୁଙ୍କ କଥାକୁ ଅମାନ୍ୟ ହେବିନି, ମଲେ ମୁଣ୍ଡେଇବ ପାପ ପାପ ପାପ, ଆସ ଜଗନ୍ନାଥ ଆସ, ଭୋଜନ କରିବ ବସ। ଇଏ ସବୁ ଭିତରେ ଯେତେବେଳେ କହିଲା ଯେ ମୁଁ ଗୁରୁଙ୍କ କଥାକୁ ଅମାନ୍ୟ କରିବିନି, ସାଧୁଙ୍କ କଥାକୁ ଅମାନ୍ୟ କରିବିନି, ମୁଁ ସେ ସନ୍ଧ୍ୟାବେଳ ହେଲାଣି, ଦ୍ୱିପହରୁ ଯାହା ତ ଭୋକରେ ରୋଷେଇବାସ କରିଛି ସେଦିନ ଥୋଇଛି ସବୁ, ପ୍ରଭୁ ଆସୁନ, ତମେ ନ ଖାଇଲେ ମୁଁ ଖାଇବିନି, ମୁଁ ମରିବି, ମୁଁ ମଲେ ତମକୁ ପାପ ଲାଗିବ ଆଉ କ'ଣ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଛୋଟିଆ ପିଲା, 10-12 ବର୍ଷର ବାଳକ ପ୍ରମୋଦ। କ'ଣ ହେଲା ଜାଣିଛନ୍ତି? ଭକ୍ତ ହଜାର ହଜାର ମହାପ୍ରଭୁଙ୍କ ମନ୍ଦିରକୁ ଛୁଟୁଛନ୍ତି, ଆଳତି ନଉଛନ୍ତି, ଥାଳିରେ କିଏ ଟଙ୍କେ ଆଠଣା ପକଉଛନ୍ତି, କିଏ ଦେଖିକି ଚାଲି ଯାଉଛନ୍ତି, କିଏ ଲକ୍ଷେ ପକଉଛନ୍ତି, ହଜାରେ ପକଉଛନ୍ତି, ଯିଏ ଯାହା ପକଉଛନ୍ତି ଭଗବାନ ସମସ୍ତେ ଦେଖୁଛନ୍ତି, ଚକା ଆଖି ସବୁ ଦେଖୁଛି, ଚାଲିଛନ୍ତି। କିନ୍ତୁ ସେପଟ କ'ଣ ହେଲା କହିଲେ, ମହାପ୍ରଭୁଙ୍କ ସିଂହାସନ ଟଳମଳ ହବାରେ ଲାଗିଲା। କାରଣ ଭକ୍ତ କହିଲାଣି, ମୁଁ ମଲେ ତମେ ପାପ ମୁଣ୍ଡେଇବ। ଟଳମଳ ହେଲା ରତ୍ନ ସିଂହାସନ, ଓହ୍ଲେଇ ଆସିଲେ ସେ ଚକାନୟନ। ଟଳମଳ ହେଲା ରତ୍ନ ସିଂହାସନ, ଓହ୍ଲେଇ ଆସିଲେ ସେ ଚକାନୟନ। ତରବରେ ଆସି ଦୁଆରେ ପ୍ରବେଶି, ତରବରେ ଆସି ଦୁଆରେ ପ୍ରବେଶି, ଡାକିଲେ ବାବୁ ପ୍ରମୋଦ, ପ୍ରମୋଦ, ଏ ପ୍ରମୋଦ, ଆସ ଜଗନ୍ନାଥ ଆସ, ଭୋଜନ କରିବ ବସ। ପ୍ରମୋଦ, ମୋତେ ଡାକୁଥିଲ ପରା, ମୁଁ ଆସିଗଲି, ଆସ ଏଥର ଭୋଜନ କରିବା। ହଁ, ଆସିଗଲୁ। ତତେ ଗୋଟେ ସକାଳ ପହରୁ ଡାକି ଡାକି ଦ୍ୱିପହରୁ ଆସି ସନ୍ଧ୍ୟାବେଳ ହେଲାଣି, ତୁ ଏତେବେଳକୁ ଆସୁଛୁ? ଜଲ୍ଦି ଆସିଲୁ, ମୋତେ ଭୋକରେ, ତୁ ଜାଣିଛୁ ମୁଁ ରହିପାରିବିନି, ମୋତେ ଭୋକରେ, ମୁଁ ଏପର୍ଯ୍ୟନ୍ତ ଖାଇନି, ତୁ ଆସ ଆସ କହିକି ଆସିକି ସନ୍ଧ୍ୟା ହେଲାଣି, ଧୂପ ସନ୍ଧ୍ୟା ଦେବି କେତେବେଳେ? ଆଉ ବସ ବସ। ହଁ ବାପା, କାନ୍ଦେ ନା, ବସ ବସ, ଖାଇବା। ଆଶ୍ଚର୍ଯ୍ୟର କଥା, ମହାପ୍ରଭୁ ଆପଣମାନେ ଶୁଣିଲେ ରୋମ ଟାଙ୍କୁରି ଯାଉଛି। ସେଇ ଗୋଟିଏ ପତ୍ରରେ ବାଢ଼ିଛି, ପ୍ରମୋଦ ଖାଉଛି ଏବଂ ମହାପ୍ରଭୁ ସେଇଠି ବସି ଖାଇଲେ। ଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ କରୁଣା ଅବତାର। ଯେମିତି ଖାଇସାରିଲେ କହିଲେ, ଆଚ୍ଛା ପ୍ରମୋଦ ବାପା, ମୁଁ ଏଥର ଆସୁଛି। ନା ହଁ, ଯା ଯା, କାଲି ଆସିବୁ, କିନ୍ତୁ ଏତେ ଡେରି କରିବୁନି। ତୁ ତ ଜାଣିଛୁ ମୁଁ ଭୋକ ସହିପାରେନି, ଆଉ ଏତେ ଡେରି କଲେ କେମିତି କ'ଣ ହବ ଯେ? ଆଉ ବାବା ଥିଲାବେଳେ ମୋତେ କେତେ ସୁନ୍ଦର ଭାବରେ ଦ୍ୱିପହରେ ଖାଇବାକୁ ଦେଇ ଦଉଥିଲେ, ଆଉ ତ ତୁ ଖାଇଲେ ମୁଁ ଖାଇବି ବୋଲି କହିଦେଇ ଯାଇଛନ୍ତି ଯେ ତୁ ଗୋଟେ ଏପର୍ଯ୍ୟନ୍ତ ଆସିବାର ନାହିଁ। ନା ନାଇଁ, କାଲି ମୁଁ ଠିକ୍ ଟାଇମରେ ପହଞ୍ଚିଯିବି। ଯାହା ହଉ, ଖୁସିର କଥା। ଆପଣ ଦେଖୁଛନ୍ତି ଆଜି ମାନେ ଶନିବାର, କଳା ଘୋଡ଼, କଳା ବସ୍ତ୍ରରେ ନାଲି, କଳା ନାଲି କମ୍ବିନେସନ୍ ସହିତ ଗୋଟେ ହଳଦୀ ରଙ୍ଗର ପୁଣି ମାନେ ଯୋଡ଼ୁଛନ୍ତି ପୂଜା ପଣ୍ଡା ସାମନ୍ତ। ଭଗବାନଙ୍କୁ ରୂପ ଦେବାରେ ଶ୍ରେଷ୍ଠ ରୂପ ମଣିଷକୁ ରୂପ ଦେଇଛନ୍ତି ମହାପ୍ରଭୁ, କିନ୍ତୁ ମଣିଷ ବା ଇଏ ଭକ୍ତ ବା ସେବକ ମହାପ୍ରଭୁଙ୍କୁ ଗଡ଼ିକି ସେ ଆନନ୍ଦ ପାଏ। ତେଣୁ ଯେତେବେଳେ ପଳେଇଗଲେ ଜଗନ୍ନାଥ ମହାପ୍ରଭୁ, ଗୋଟେ ବ୍ରାହ୍ମଣ ବେଶରେ ତ ଆସିଥିଲେ, ବସିଲେ, ଖାଇଲେ, ଚାଲିଲେ। କହିଲେ କାଲି ଠିକ୍ ସମୟରେ ପଳେଇ ଆସିବୁ। ତା ପରଦିନ ସକାଳୁ ଗଲା ପ୍ରମୋଦ, କହିଲା ବାବା ମୋର ଦିଅ, ଜଗନ୍ନାଥିଆର ଦିଅ, କ'ଣ ଡାଲି ଚାଉଳ ନବ ନା? ଆଉ ତାକୁ ଡାଲି ଚାଉଳ କିଛି ପରିବା ଦେଇଦିଅ। ସେ ଆଶ୍ରମ ସେଠୁ ସେ ଚେତନା ମଞ୍ଚ ଜାଗାରୁ ନେଇକି ଆସିଲା। ଆସିକି ପୁଣି ସକାଳୁ ତ ଫୁଲ ତୋଳି ଦେଇଛି, ସାଙ୍ଗେ ସାଙ୍ଗେ ଗାଧୁଆ ପାଧୁଆ ସାରି ରୋଷେଇବାସ କରିଦେଇକି ଗୋଟେ ସେଇ ଗୋଟିଏ ଖେଚେଡ଼ି, ହନୁମାନ ଖେଚେଡ଼ି ଏକାଠି କରିଦେଇକି, ତ ଏକ ବର୍ଣ୍ଣି ଯାହାକୁ କୁହାଯାଏ ଶ୍ରୀକ୍ଷେତ୍ର ଭାଷାରେ। ଆପଣ କେତେବେଳେ ଆସିବେ, କେଉଁଠି ଭୋଜି ଭାତ ହେଉଥିବ, ଆପଣ ସବୁ ଖାଇବେ, ଏକ ବର୍ଣ୍ଣି ଗୋଟେ ଖାଇବେ। ମା ମାନେ ମୁଣ୍ଡିଆ ମାରୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କ ସିଂହଦ୍ୱାର ସାମ୍ନାରେ ଜଣେ ଇଏ ପ୍ରତିଦିନର ଭକ୍ତ ଜଣେ। ତେବେ ସେ କ'ଣ କଲା ନା ଏକ ବର୍ଣ୍ଣିଟି ପ୍ରସ୍ତୁତ କରିଦେଲା। ଠିକ୍ ପ୍ରସ୍ତୁତ କରିଦେଇ ଡାକିଦେଲା, ଆସ ଜଗନ୍ନାଥ ଆସ, ଭୋଜନ କରିବ ବସ, ଆସ ଜଗନ୍ନାଥ ଆସ, ଭୋଜନ କରିବ ବସ। ତାର ଏକଥା କହିବା ଦରକାର କ'ଣ ନା ସିଏ ତ ମନ୍ତ୍ର ଜାଣିନି, ଯନ୍ତ୍ର ଜାଣିନି, କିଛି ଜାଣିନି, ସିଏ ସିଧାସଳଖ ଆସ ଜଗନ୍ନାଥ ସିଧା ଡାଇରେକ୍ଟ ଡାକିଲା। ଆଉ କ'ଣ, ଜଗନ୍ନାଥ ବାହାରି ପଳେଇ କଥା ଦେଇଛନ୍ତି। ପୂଜା ପଣ୍ଡା ସାମନ୍ତ କିଛି କହୁଛନ୍ତି, ଆଜ୍ଞା ଆଜି ପୂଜା ପଣ୍ଡା ସାମନ୍ତ ଭଲ ଚିକଣିଆ ଦେଖାଯାଉଛନ୍ତି ଏ ମହାପ୍ରଭୁ, କାରଣ ବଢ଼ିଆ ମାନେ ହସ ହସ ମୁହଁ। ଆଉ ଇଏ ମହାପ୍ରଭୁ ବି ମଧ୍ୟ ଏମିତି କୋଟି ପରମାୟ ଦେଇଥାନ୍ତୁ, ଏମିତି ସବୁଦିନ ଆମେ ଦେଖୁଥାଏ। ଏ ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର କରୁଛନ୍ତି, କେତେ ସୁନ୍ଦର ଲାଗୁଛି। ଏମାନେ ସମସ୍ତେ ଦେବ ଅଂଶୀ, ବାସ୍ତବରେ ଭାଗ୍ୟରେ ଥିଲେ ସେବକ କୂଳରେ ଜନ୍ମ ମିଳେ। ହଉ, ତେବେ ଏପଟେ ଜଗନ୍ନାଥ ମହାପ୍ରଭୁ ବାହାରିଲେ, ସମୟ ଦେଇଛନ୍ତି। ଯେତେବେଳେ ବାହାରିଲେ ଯିବା ପାଇଁ, ମା ଲକ୍ଷ୍ମୀ କୋଉଠି ଥିଲେ, କହିଲେ କ'ଣ ତମେ ସବୁ ସରିଲାଣି, ଏଠି ଧୂପ ସମୟ, ଆଉ ତମେ ଯାଉଛ କ'ଣ ବାହାରିକି? ନା ର, ଗୋଟେ ଭକ୍ତ ମୋତେ ଡାକୁଛି, ସିଏ ନ ଖାଇଲେ ଉପାସ ରହିବ, ନହେଲେ ମୋତେ ଗାଳି ଦେବ। ନା କିଏ ସେ ଭକ୍ତ? ନା କହନି ତମେ, ସେ ଗୋଟେ ଅଜବ ଭକ୍ତ।
ଏଠି ଦେଖୁଛନ୍ତି ହାତ ଯୋଡ଼ିକି ଭକ୍ତମାନେ ଠିଆ ହେଇଛନ୍ତି। ନା ତାହେଲେ ମୋତେ ଟିକେ ସାଙ୍ଗରେ ନିଅ। ନା ତମେ ଯିବ, ହଉ ଆସୁନା। ନା ନା ନା, ତମେ ଥାଅ, ମୁଁ ଯାଇକି ଆସୁଛି। ଆଉ ସିଏ ତାର କଥାବାର୍ତ୍ତା ଠିକ୍ ନାହିଁ, ସେ ଯାହା ପାଇବ ତାହା କହିବ। ହୋ ପୁଅଟା ତ ଛୋଟ ପିଲାଟା କହିବ, ଆଉ କହୁଛ ଚାଲ ମୁଁ ଯିବି। ନା ହଉ ତାହେଲେ ତମେ, ନାଇଁ ନାଇଁ ଥାଉ। ନା ତମେ ଯଦି ରଥଯାତ୍ରାରେ ପଳେଇଲ, ଭାଇକି ନେଇଗଲ, ଭଉଣୀକି ନେଇଗଲ, ଆଉ ସିଏ ତାଙ୍କୁ ଟିକେ ଯଦି ଯାହା କହିଲେ ସାଙ୍ଗେ ସାଙ୍ଗେ ହଁ କରିଦେଲ ତ ଠିକ୍, ଆଉ ଯଦି ଟିକେ ପାନରୁ ଚୂନ ଖସିଗଲା ହେଲା ମହାଭାରତ। ଜଗନ୍ନାଥ ମହାପ୍ରଭୁ ଦେଖିଲେ ମହାଭାରତ କରିବା ଦରକାର ନାହିଁ, ବରଂ ତମେ ଆସ। ସାଙ୍ଗରେ ନେଇଗଲେ, ଯାଇ ପହଞ୍ଚିଗଲେ। ଯେମିତି ଇଏ ଡାକୁଛି ଆଡ଼େ, ଆସ ଜଗନ୍ନାଥ ଆସ, ଭୋଜନ କରିବ ବସ। ମହାପ୍ରଭୁ ଆସିଗଲେ। ପ୍ରମୋଦ ଆମେ ଆସିଗଲୁ। ଚାହିଁଦେଲା ପ୍ରମୋଦ, କହିଲା ଆମେ ଆସିଗଲୁ। ଆରେ ତମେ ପୁଣି କିଏ? ତୁ ତ କାଲି ଏକୁଟିଆ ଆସିଥିଲୁ, ତୋ ସାଙ୍ଗରେ ସେ ସ୍ତ୍ରୀ ଲୋକ ଜଣକ କିଏ? ନା ସେ ପରା ମୋ ସ୍ତ୍ରୀ। ନା ତୋ ସ୍ତ୍ରୀ? ଆଉ ତୁ ଆଗରୁ କହିଲୁନି, ତାଙ୍କ ପାଇଁ ଡାଲି ଚାଉଳ ଆଣିଥାନ୍ତି, ଆଉ ମୁଁ ତ ତାଙ୍କ ପାଇଁ ଡାଲି ଚାଉଳ ଆଣିନି, ଆଉ ସିଏ ପୁଣି କେମିତି ଖାଇବେ? I ତୁ ଗୋଟେ ଭଲ ଲୋକ ନୁହଁ। ହଁ ହଉ, ମା ଲକ୍ଷ୍ମୀ ଶୁଣୁଛନ୍ତି, ଭଗବାନ କହୁଛନ୍ତି, କହିଲା ହଉ ଯାହା ଅଛି ସମସ୍ତେ ବାଣ୍ଟିକି ଖାଇଦେବା। ସେଇ ଗୋଟିଏ ପତ୍ର, ପତ୍ର ଦିଟା ନାହିଁ, ମାନେ ଯେମିତି ସାଧୁ ଏକ ଉପୁନି ଗୋଟେ କଥା ଅଛି ପରେ କହିବା। ସେଇ ଗୋଟିଏ ପତ୍ର, ଗୋଟେ ପଟେ ମହାପ୍ରଭୁ ବସିଲେ, ଗୋଟେ ପଟେ ମା ଲକ୍ଷ୍ମୀ ବସିଲେ, ଗୋଟେ ପଟେ ପ୍ରମୋଦ। ଭୋଜନ ଚାଲିଛି। ଭୋଜନ ଯେତେବେଳେ ସରିଗଲା, କହିଲେ ହାତ ଧୋଇଦେଲେ। ମହାପ୍ରଭୁ କହିଲେ ଆଉ ପ୍ରମୋଦ ଆମେ ଆସୁଛୁ। ନା ଦେଖେ, ତୁ ଯଦି କାଲି ଆଉ କାହାକୁ ସାଙ୍ଗରେ ଆଣିବୁ ମୋତେ ଆଜିଠୁ ଏବେଠୁ କହିଦେ, ମୁଁ ତାଙ୍କ ପାଇଁ ଡାଲି ଚାଉଳ ନେଇ ଆସିବି। ଆଉ ତମେ ଜଣେ ଆସିଲ ଠିକ୍, ଦି ଜଣ ଆସିଲ ମନା ନାହିଁ, ତମେ ଆଉ ଯିଏ ଆସ ମୋତେ କହୁନ, ମୋ ପେଟ ତ ପୁରିଗଲା, ତମ ପେଟ ପୁରିଥିବ କି ନାହିଁ ମୋତେ କାହିଁ ଡାଉଟ୍ ଲାଗୁଛି, ମାନେ ସନ୍ଦେହ ଲାଗୁଛି। ନା ନାଇଁ ବାପା, ଆମ ପେଟ ପୁରିଛି। ନା ଆଚ୍ଛା, କେମିତି ପେଟ ପୁରିଗଲା? ଆରେ ମହାପ୍ରଭୁଙ୍କ ମହାପ୍ରସାଦ ନିର୍ମାଲ୍ୟ କଣିକାରେ ପେଟ ପୁରିଯାଏ। ଏ ପିଲା ଲୋକ ସେ କଥା କାହିଁ ଭାବିବ? ଦି ଜଣଙ୍କ ପାଇଁ ଖାଇବା ଆଣିଛି, ପତ୍ରରେ କିଛି ବଳିବାର ବି ନାହିଁ। ତେଣୁ ତାର ମନରେ ସନ୍ଦେହ ହେଉଛି ମୋ ପେଟ ପୁରିଗଲା, ପତ୍ରରେ ତ ବଳିନି, ତାଙ୍କର କାହିଁ ପେଟ ପୁରିଛି କି ନାହିଁ? ଏଇଠି ମହାଲକ୍ଷ୍ମୀ କ'ଣ କଲେ? କହିଲେ ବାପାରେ ଆମେ ଆସୁଛୁ, ଆଉ ଏଥର ଟିକେ ତୋ ମାନେ ପ୍ରଭୁଙ୍କ ମୁଣ୍ଡିଆ ମାନେ ନା ପ୍ରଭୁ ନା ହଁ ତୋ ଜଗା ସେ ସିଏଙ୍କ ମୁଣ୍ଡିଆ ଟିକେ ମାରିଦେ। ମୁଣ୍ଡିଆ ମାରିବା କଥା କାହିଁ କହିଲେ କହିଲ? ଏଠି କ'ଣ ହେଲା ନା ସେ ଜଗନ୍ନାଥଙ୍କୁ ମୁଣ୍ଡିଆଟିଏ ମାରିଲା ଏବଂ ମା ଲକ୍ଷ୍ମୀକି ମୁଣ୍ଡିଆଟିଏ ମାରିଲା। କାରଣ ମା ହେଉଛି ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ। ସେ ପର୍ଯ୍ୟନ୍ତ ସେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିନଥିଲା, ମା ଶିଖେଇଲେ। ତେଣୁ ଆମର ଗୋଟିଏ ଆପଣ ଦେଖୁଛନ୍ତି ଭକ୍ତମାନେ ସବୁ ଠିଆ ହେଇଛନ୍ତି। ଏଠି ଗୋଟିଏ କଥା ଆସେ, ମନ ଜାଣେ ପାପ, ମା ଜାଣେ ବାପ, ଏବଂ ସନ୍ତାନକୁ ସୁମାର୍ଗରେ ଗଢ଼ିବାର ପ୍ରଥମ ଦାୟିତ୍ୱ ନିର୍ବାହ କରିଥାଏ ମା। ତେଣୁ ମା ଏଠି ମୁଣ୍ଡିଆ ମରାଟି ଶିଖେଇ ଦେଲେ, ମୁଣ୍ଡିଆଟିଏ ମାରିଦେଲା ଦି ଜଣଙ୍କୁ। ଚାଲିଲେ, କହିଲେ କାଲି ଯଦି ଆଉ କାହାକୁ ଆଣିବୁ ମୋତେ କହିବୁ। ପୁଣି ସକାଳ ହେଇଗଲା, ଚାଲିଲା, ଯାଇ ପହଞ୍ଚିଗଲା, କହିଲା ବାବା ମୋର ଦିଅ, ଜଗନ୍ନାଥର ଦିଅ, ଜଗନ୍ନାଥ ସ୍ତ୍ରୀର ଦିଅ। କହିଲେ କ'ଣ ଇଏ ପିଲାଟା, ସମସ୍ତେ ହସିଲେ, ମୋର ଦିଅ, ଜଗନ୍ନାଥର ଦିଅ, ଜଗନ୍ନାଥ ସ୍ତ୍ରୀର ଦିଅ। ଆଉ ଦିଅ, ପିଲାଟା ବୋଧେ ଭୋକ ହେଉଛି, ଖାଉଥିବ ଅଧିକା, ଦେଇଦେଲେ। ସେ ତିନି ଜଣଙ୍କର ଦେଇଦେଲେ। ସେ ତାର ଆସିଲା, ରୋଷେଇବାସ କରିଦେଲା। ପୁଣି ଆରମ୍ଭ ହେଇଗଲା ସେମିତି ପର, ଆସ ଜଗନ୍ନାଥ ଆସ, ଭୋଜନ କରିବ ବସ, ଆସ ଜଗନ୍ନାଥ ଆସ, ଭୋଜନ କରିବ ବସ। ମହାପ୍ରଭୁ ବାହାରି ପଡ଼ିଲେ। ମା ଲକ୍ଷ୍ମୀ କହିଲେ ବଢ଼ିଆ ଲାଗୁଛି ଏ ଭୋଜନ, ଆଉ କ'ଣ? ନାଇଁ ନାଇଁ ମୁଁ ଯିବି ତମ। ମା ଲକ୍ଷ୍ମୀ ଆସିଲେ, ସେତିକିବେଳେ ସୁଭଦ୍ରା ଥିଲେ, ଗେଲେଇ ଫୁଲେଇ କହିଲେ ଭାଇ ଭାଉଜ ତମେ ଯାଉଛ ଆଉ ମତେ କେହି ପଚାରୁନ, ମତେ ଟିକେ ଡାକୁନ, ମୁଁ ତମ ସାଙ୍ଗରେ ଯିବି। ନା ଆପଣ ଜାଣିଛନ୍ତି କଳା ଶାଢ଼ୀ ପିନ୍ଧିକି ଯେମିତି ହଳଦିଆକୁ କଳା, ଆଜି ସତେ ଯେମିତିକା ମାନେ ଦେବଦଳନ ରଥର ବସ୍ତ୍ର ଯେମିତି ଏଠି ମହାପ୍ରଭୁ ରଥ ଭିତରେ ବିରାଜମାନ କରିଛନ୍ତି। ଆଁ କି ହସ, ଏମିତି ହସ ଆପଣମାନଙ୍କର ସଦାବେଳେ ଥାଉ, ସଦାବେଳେ ଆପଣ ଏମିତି ହସମୁଖ ଥାଆନ୍ତୁ, ଏମିତି ହସ ସମସ୍ତଙ୍କୁ ବାଣ୍ଟୁଥାନ୍ତୁ। ଆରେ ମନ ଦୁଃଖ କଲେ କ'ଣ, ଜଣେ ଖୁସିବାସିଆ ଲୋକ, ହସ ଖୁସି ଲୋକ, ସେ ସମସ୍ତଙ୍କୁ ହସ ବାଣ୍ଟିପାରେ। ଆଉ ଜଣେ ମୁହଁକୁ କେନ୍ଦୁ ଖାଇଲା ଭଳିଆ କରିକି ବସିଥିବ, ସେ ତା ଜୀବନରେ ତା ମୁହଁକୁ ଚାହିଁଲେ ଜୀବନ ସାରା ମାନେ ଯେମିତି କହନ୍ତିନି, ମାନେ ଜୀବନ ବିକଳରେ ଭୋକ ବିକଳରେ କେନ୍ଦୁ ଖାଇ ମାନେ ହଗି ନପାରି କାନ୍ଦୁଥାଇ, ସେ ସେମିତି ହବ। ତେଣୁ ସେ ଯାହା ହଉ, ଯେତେବେଳେ ମହାପ୍ରଭୁ ଆସି ମାନେ ସୁଭଦ୍ରା କହିଲେ ହଉ ହଉ ମୁଁ ଯିବି ତ, ଆଉ ଭଗବାନ କହିଲେ ଦେ ଆସେ, ଆଉ ଏତେ ଫୁଲେଇ ହନା ଆସେ। ଆସିଲେ, ଯେମିତି ଆସି ପହଞ୍ଚିଗଲେ, ଇଏ ତ ଡାକୁଛି ଆସ ଜଗନ୍ନାଥ ଆସ, ଭୋଜନ କରିବ ବସ। ଆସିଗଲେ, ପ୍ରମୋଦ ଆମେ ଆସିଗଲୁ। ପୁଣି ଆଚ୍ଛା ହଁ ତମେ କିଏ କିଏ? ଆରେ ହେ ତୋ ସାଙ୍ଗରେ ପୁଣି ସିଏ କିଏ କିରେ? କ'ଣ ଆଚ୍ଛା ଇଏ ତ ତୋ ସ୍ତ୍ରୀ କାଲି ଆସିଥିଲା ମୁଁ ଚିହ୍ନିଛି, ଆଉ ଇଏ ପୁଣି କିଏ ତୋ ସାଙ୍ଗରେ? ନା ସିଏ ପରା ମୋ ଭଉଣୀ। ନା ଭାଇ ତୋର ଆଉ କିଏ ଅଛନ୍ତି କହିଲୁ?
ତୁ ମାନେ କ'ଣ ଦିନକୁ ଦିନ ତମ ଘରେ ଖାଇବାକୁ ନାହିଁ କିରେ? ମୁଁ ଜଣକୁ ଡାକିଲି, ଜଣକ ପରେ ତୁ ଆସିଲୁ, ପୁଣି ତୋ ସ୍ତ୍ରୀକି ନେଇ ଆଇଛୁ, ତୋ ଭଉଣୀକି ନେଇକି ଆସିଛୁ, କ'ଣ ଏଠି ଗୋଟେ କ'ଣ ଚାଲିଛି ଏଠି ମୁଁ କିଛି ଜାଣିପାରୁନି। ନା ଆଚ୍ଛା ହଉ ଆ ସମସ୍ତେ ମିଶି ଖାଇବା। ନା ସମସ୍ତେ ମିଶି ଖାଇବା ନାଇଁ, କଥା ସେଠି ନାହିଁ ଯେ କାଲି ତମ ପେଟ ପୁରିଥିବ କି ନାହିଁ ମୁଁ ଜାଣିନି, ମୋ ପେଟ ପୁରି ଯାଉଛି, ଆଜି ପୁଣି ପେଟ ମୋର ଡାକିବ ଜଣେ ଲୋକ ଖାଇବ, ଯଦି ତା ପେଟ ନ ପୁରିବ ତାହେଲେ କେତେ ମୋ ଉପରେ ପାପ ଲାଗିବନି? ନା ଆଚ୍ଛା ହଉ ଆବ। କୁହାଯାଏ, ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ସେପଟେ ପ୍ରମୋଦ, ଚାରିପଟେ ଚାରିଜଣ ବସିଗଲେ, ଜଗନ୍ନାଥ ମହାପ୍ରଭୁ, ମହାଲକ୍ଷ୍ମୀ, ସୁଭଦ୍ରା ଏବଂ ଏପଟେ କିଏ ସେ ନା ପ୍ରମୋଦ। ଇଏ ଚାରିଜଣ ଯାକ ଭୋଜନ କରିବାରେ ଲାଗିଲେ। କେତେ ସୁନ୍ଦର ଦୃଶ୍ୟ, ଆପଣ ଚିନ୍ତା କରନ୍ତୁ, ମନ ଭିତରେ ଟିକେ ଭାବନା ନିଅନ୍ତୁ ଏ ଭାବଭକ୍ତିର କଥା। ଚାରିଜଣ ଯାକ ଯେତେବେଳେ ଭୋଜନ ସରିଗଲା, ମୁଣ୍ଡିଆଟିଏ ମାରିଲା ପ୍ରମୋଦ, କହିଲା ଭାଇ ଦେଖେ, କାଲି ଯଦି କାହାକୁ ସାଙ୍ଗରେ ଆଣିବୁ ତୁ ଏବେଠୁ ମତେ କହିଦେଇ ଯା, ପେଟ ସବୁଦିନ ମୋର ପୁରୁଛି, କିନ୍ତୁ ତମେ ସବୁ ଅଧ ପେଟରେ ଯାଉଛ, ଯୋଉଟା ମତେ ଭଲ ଲାଗୁନି। ମୁଁ ତ ଯାହା ଆଣୁଛି ତାକୁ ରୋଷେଇ କରିଦଉଛି। ମହାପ୍ରଭୁ କହିଲେ ନାଇଁ ପ୍ରମୋଦ, ଆମ ପେଟ ପୁରିଛି, ତୋ ପେଟ ପୁରିଛି ତ? ନା ହଁ ମୋ ପେଟ ପୁରି ଯାଇଛି, ମୁଁ ଆଉ ରାତିରେ କିଛି ଖାଇବିନି, ମୋର ଦିନ 2ଟା ପର୍ଯ୍ୟନ୍ତ ହିଁ ମୋତେ ଭୋକ ହଉନି, ଠିକ୍ ଭୋଗ ସରିଲେ ମୁଁ ମାନେ ତମେ ଆସିଲେ ମୋତେ ଭୋକ ହଉଛି। ହାତ ଯୋଡ଼ିକି ଠିଆ ହେଇଛନ୍ତି ଭକ୍ତ। ନା ଆଚ୍ଛା ହଉ, ଚାଲିଗଲା, ମାନେ ଭଗବାନ ଚାଲିଗଲେ ତାଙ୍କ ଜାଗାକୁ। ୟାର ସକାଳ ହେଇଗଲା, ପହଞ୍ଚିଗଲା ଯେଉଁଠିକି ଆମର ଜଗନ୍ନାଥ ଚେତନା ମଞ୍ଚରେ ପହଞ୍ଚିକି କହିଲା, ବାବା ମୋର ଦିଅ, ଜଗନ୍ନାଥିଆର ଦିଅ, ଜଗନ୍ନାଥ ସ୍ତ୍ରୀର ଦିଅ, ଜଗନ୍ନାଥ ଭଉଣୀର ଦିଅ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କହିଲେ କ'ଣ ଇଏ ପିଲାଟା? ସମସ୍ତେ କହିଲେ ଗୋଟେ ଗୁଣି ଟୁଣିକି ତନ୍ତ୍ରମନ୍ତ୍ର କ'ଣ ଜାଣିଛି। ନଚେତ କେହି କେହି ଭାବିଲେ, କହିଲା ନାଇଁ ସେ ଡାଲି ଚାଉଳ ପରିବା ନେଇ କୋଉଠି ବିକି ଦଉଥିବ। ସାଧୁ ବାବା କହିଲେ, ଯିଏକି ଆମର ମାନେ ବାବା ସେ ଆଶ୍ରମରେ ଥିଲେ, କହିଲେ ନା ସେ ପିଲାକୁ ଆରମ୍ଭରୁ ଜାଣିଛି, ବିକା ବିକି କଥା ନୁହଁ, ଭୋକ ନା ଭୋକ କ'ଣ ଗୋଟେ ପିଲା 4-5 ଜଣଙ୍କର ଖାଇବା ଖାଇଦବ? ହଁ ଜଣେ ପିଲା ଭୋକ ହେଲା 2 ଜଣଙ୍କର, 4-5 ଜଣଙ୍କର ଖାଇଦବ ନା? ଗୋଟେ କାମ କରୁନ, ଆଜି ପରୀକ୍ଷା କରିବା। ତାକୁ ଦେଇଦେଲେ, କହିଲେ ହଉ ଦେଇଦିଅ। ତାକୁ ଡାଲି ଚାଉଳ ପରିବା ପୁରା ବେଗରେ ବୁହାଇକି ଧରିକି ଆସିଲା। ଆସିଗଲା ନାକୁଆସି ମହାପ୍ରଭୁଙ୍କର, ଦେଖୁଛନ୍ତି କେମିତି ଦେଖାଯାଉଛି ନାକୁଆସି। ଯେମିତି ଆସିକି ପହଞ୍ଚିଗଲା, ରୋଷେଇ ଆରମ୍ଭ ହେଇଗଲା, ସବୁ ସରିଗଲା, ପକେଇଦେଲା ପତ୍ର, ଆସ ଜଗନ୍ନାଥ ଆସ, ଭୋଜନ କରିବ ବସ, ତୁମେ ନ ଆସିଲେ ମୁଁ ଖାଇବିନି, ଏଇଠି ବସିଲି ଜମା ଉଠିବିନି, ମତେ ଲାଗିଲାଣି ଭୋକ ଭୋକ ଭୋକ। ମହାପ୍ରଭୁ ସାଡ଼େ ବାହାରିଲେ, ଜଗନ୍ନାଥ ବଳରାମ, ଜଗନ୍ନାଥ ଲକ୍ଷ୍ମୀ ମା, ମା ସୁଭଦ୍ରା, ତିନି ଜଣ ଆଜି ଆଉ କାହାକୁ ଆଣିନାହାନ୍ତି। ଯାହା ହଉ ଡାକିଦେଲେ ପ୍ରମୋଦ, ଆମେ ଆସିଗଲୁ। ଚାହିଁଦେଲା, କହିଲା ଓ ବଡ଼ ଭାଗ୍ୟରେ ଆଜି ପେଟ ପୁରା ତମେ ତିନି ଜଣ ଯାକ ଖାଇବ, ଆଜି ଆଉ କାହାକୁ ସାଙ୍ଗରେ ଆଣିନ, ଆଜି ତମେ ପେଟ ପୁରା ଖାଇବ। ହଉ ବସ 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 ବସ, ନିଅ ନିଅ, ଆଉ ଟିକେ ଖାଅ, ଆଉ ଟିକେ ଖାଅ, ନା ନାଇଁ ତମେ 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 ଖାଅ। ସମସ୍ତେ ପେଟ ପୁରା ଖାଇସାରିଲେ। ସେଦିନ ଜାଣିଲା ଯେ ମୁଁ ମହାପ୍ରଭୁଙ୍କ ପେଟ ଆଜି ମାନେ ମୋ ମହାପ୍ରଭୁ ଜଗାର ପେଟ ପୁରିଥିବ। ସିଧା କଥା, ମା ବାବା ତ ଶିଖେଇ ଦେଇଛନ୍ତି, ଜଗା ଖାଇବ ତୁ ଖାଇବ, ସିଏ କାହିଁ ଏତ କଥା ବୁଝିବ। ଏଇ ଜଗୁନନ୍ଦନ ଜଗା ଚାହିଁଛି, କଳା ମୁଖ କଳା କଳାରେ ହଳଦିଆକୁ ନାଲି ମିଶେଇକିରି ବେଢ଼ ଦେଇ, ହଁ ଉପରେ ତିଲକ ଲାଗିଛି, ଇଏ କଳା ମୁଖ କଳା କଞ୍ଜଦଳା ଅଞ୍ଜନ ମର୍କତ। ମହାପ୍ରଭୁ ଭୋଜନ କରିଦେଲେ, ସମସ୍ତେ ଖାଇ, ଠିକ ଭୋଜନ ଚାଲିଛି, ମାନେ 75% ଭୋଜନ ହେଇଗଲାଣି। ଏପଟେ ସବୁ ଯେତିକି ଜଗନ୍ନାଥ ଚେତନା ମଞ୍ଚରେ ଥିଲେ, ଭାଳିଣୀ ପଡ଼ିଥିଲା। ଆଶ୍ଚର୍ଯ୍ୟର କଥା, ସେମାନେ ଯେଉଁ ହବ୍ୟ ଭାଗ ଅର୍ପଣ କରନ୍ତି, କିଛି ବାହାରେ ନେଇ ଥୁଅନ୍ତି, ସେଠି କାଉ କୋଇଲି କୁକୁର କେହି ମୁହଁ ମାରୁନାହାନ୍ତି। ଆପଣ ଦୁଆର ମୁହଁରେ ରୋଷେଇ କରି ସରିଲା ପରେ ଗୋଟେ ପତ୍ରରେ ବା କୌଣସି ଜାଗାରେ ନେଇ ଦୁଆର ମୁହଁରେ ଆପଣ କିଛି ଥୋଇଦେବେ, ଦେଖିବେ ତାକୁ ଯଦି କେହି କାଉ କୋଇଲି କୁକୁର କିଏ ଖାଇଦେଇ ଯାଉଛନ୍ତି ବହୁତ ବଢ଼ିଆ। ଯଦି କେହି ଖାଉନାହାନ୍ତି ସେମିତି ସେ ପଡ଼ି ରହୁଛି, ତାର କାରଣ କ'ଣ? ତାହା କିଛି ଶୁଭ ଲକ୍ଷଣ ନୁହେଁ। କିନ୍ତୁ ସେଠି ସେଇଆ ଯେ କେହି ଖାଉନାହାନ୍ତି, ସମସ୍ତେ ଆଶ୍ଚର୍ଯ୍ୟ, କହିଲେ କିଏ ଗୁଣି ଟୁଣି। ଆଉ ଏକଥା ଘଟିଲାଣି ମଧ୍ୟ ଇଏ 3 ଦିନ ହେଲାଣି, ଜଗନ୍ନାଥ ଯେପର୍ଯ୍ୟନ୍ତ ଖାଉଛନ୍ତି ଏପଟେ। ତାପରେ ସେଦିନ ସମସ୍ତେ ବାହାରିଛନ୍ତି, ଆସି ଦୁଆର ମୁହଁରେ ପହଞ୍ଚି ଯାଇଛନ୍ତି। ପହଞ୍ଚିକି ଯେତେବେଳେ ଦେଖିଲା ବେଳକୁ ସେ ଘରୁ ମହ ମହ ଅଗୁରୁ ଚନ୍ଦନ କସ୍ତୁରୀ ସବୁ ବାସ୍ନା ଖାଲି ମହ ମହ ହେଉଛି, ଏକଦମ ପୁରା ଅଲଗା ପ୍ରକାର ଦେଖାଯାଉଛି। କିଏ ଚାରିଜଣ ବସିକିରି ଖାଉଛନ୍ତି। ଯେମିତି ସନ୍ଥ ଦେଖିଦେଲେ, କହିଲେ କିଏ ଚାରିଜଣ ବସି ଖାଉଛନ୍ତି, ଆଉ କହିଲେ କିଛି କୁହନି, କେହି ଯାଅନି ସେ ଭିତରକୁ। କାରଣ ଆପଣ ଭଲ କି ଜାଣିଛନ୍ତି, ଭୋଜନ ଶୟନ ଆଉ ଶୌଚାଦି କର୍ମ ଗୋପନରେ ହେବା ଦରକାର। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଯେତେବେଳେ ଭୋଗ ଲାଗେ, ପହୁଡ଼ ପଡ଼ିଛି ବୋଲି କୁହାଯାଏ, ପଟ ବନ୍ଦ ହୁଏ, କବାଟ ପଡ଼େ। ତେଣୁ କେହି ଯାଅନି। ଆଉ ଇଏ ପିଲା ଲୋକ, ଇଏ କବାଟ ବନ୍ଦ କବାଟ ଖୋଲା ତାର କ'ଣ ଦରକାର? ସିଏ ତ ପତ୍ର ପକେଇଦେବ, ଡାକିଦେବ। ତେଣୁ ବାବା କହିଲେ, ନାଇଁ ରହିଯ, ଏଠି ଚାରିଜଣ କିଏ ଖାଉଛନ୍ତି, ତା ସାଙ୍ଗରେ କିଏ? ତେଣୁ ଯିଏ ବି ହେଇଥାନ୍ତୁ, ଭୋଜନ ସମୟରେ କାହାକୁ ବାଧା ଦେବନି, କାହା ଖାଇଲା ପତ୍ରରୁ କାହାକୁ ଉଠେଇବନି। ଜଣେ ଲୋକ ଖାଇବାକୁ ବସିଛି, ସେ ଯଦି ଉଠିକି ପଳେଇଲା ବହୁତ ପାପ ଲାଗିବ। ତେଣୁ ଖାଇବା ସମୟରେ ଘରେ କଳି ମାନେ ତକରାଳ କରନ୍ତିନି, ଲୋକକୁ ଖାଇବାକୁ ଦେଇକି ତାକୁ ଆଡ଼ୁ ସାଡ଼ୁ ଅଜବ ସଜବ କଥା କହନ୍ତିନି। ଏକଥା ମନେ ରଖନ୍ତୁ ଆପଣମାନେ। ତେଣୁ ମହାପ୍ରଭୁ ମାନେ ତ ଖାଉଛନ୍ତି, କିନ୍ତୁ ଏମାନେ ଜାଣୁଛନ୍ତି କିଏ ଚାରିଜଣ ଖାଉଛନ୍ତି। ହଉ, ସେ ଚାରିଜଣ ଖାଆନ୍ତୁ କହିକି ଯେମିତିକା ବାହାରେ ଅଛନ୍ତି, ତାଙ୍କ ଖାଇବା ସରିଗଲା, ହାତ ଧୋଇଲା ଏବଂ ତାଙ୍କୁ ମୁଣ୍ଡିଆ ମାରିଲା। ଦେଖିଲା ବେଳକୁ ଅଗୁରୁ ଚନ୍ଦନ ଏସବୁ ବାସ୍ନା, ଏଭଳି ରୂପ, ଏମାନେ ଜାଣିଗଲେ। ଆଉ କେହି କିଛି ନ କରି କ'ଣ କଲେ କହିଲେ, ସେଇ ଦୁଆର ମୁହଁରେ ପଡ଼ିଗଲେ। ଇଏ ଚାରିଜଣ ଅନ୍ତର୍ଧାନ ହେଇଗଲେ। ଯେମିତି ଭିତରୁ ଯାଇଛନ୍ତି ସେ ଚାରିଜଣ ଅନ୍ତର୍ଧାନ, ତିନି ଜଣ ଦେଖ, ଜଗନ୍ନାଥ ଏବଂ ମା ଲକ୍ଷ୍ମୀ ଏବଂ ମା ସୁଭଦ୍ରା, ସିଏ ଅନ୍ତର୍ଧାନ ହେଇଗଲେ। ଏମାନେ ସମସ୍ତେ ସେଠି ପ୍ରାର୍ଥନା କଲେ, ଦେବ ଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ, ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତಂ ଭବ ସାଗରେ। ହେ ମହାପ୍ରଭୁ, ଆପଣ ଆମମାନଙ୍କୁ ଉଦ୍ଧାର କରନ୍ତୁ। ଆପଣ ଏଠି ଭୋଜନ କରୁଛନ୍ତି, ଅଥଚ ଆମେ ଏତେ ଯଜ୍ଞ ଆରାଧନା ସେଠି କରୁଛୁ। ସେତେବେଳକୁ ତିନି ଜଣ କେହି ନାହାନ୍ତି। ଶୂନ୍ୟବାଣୀ ହେଲା, ତୁମେମାନେ ଯଜ୍ଞ ପୂଜା ଆରାଧନା ସବୁ କରୁଛ ଠିକ୍, ମୋର ଉପାସନା କରୁଛ ଠିକ୍, ତେଣୁକରି ତୁମେ କିଛି ଶାନ୍ତି ପାଉଛ। କିନ୍ତୁ ମୁଁ ନଥାଏ ଉପାସନାରେ, ମୋତେ ଆରାଧନାରେ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯାହା ମୁଁ ନାରଦଙ୍କୁ କହିଥିଲି, ମୁଁ କୌଣସି ଜାଗାରେ ନଥାଏ, ମୁଁ କେବଳ ଥାଏ ଭକ୍ତର ହୃଦୟରେ। ଏ ପିଲାଟି ମୋତେ ଡାକିଲା, ଆସ ଜଗନ୍ନାଥ, କିନ୍ତୁ ମୁଁ ମୋ ମାନେ ତା ଭାବରେ ହିଁ ବାନ୍ଧି ହେଇକି ମୁଁ ଆସିଲି। ପୂଜା ଜଣା ନାହିଁ, ଉପଚାର ଜଣା ନାହିଁ, ଉପାସନା ଜଣା ନାହିଁ, ପରମ୍ପରା ଜଣା ନାହିଁ, କିଛି ଜଣା ନଥିଲେ ମଧ୍ୟ ତା ଭାବରେ, କାରଣ ତା ମନରେ ଆବିଳତା ନାହିଁ। କିନ୍ତୁ ତୁମମାନଙ୍କର ଆବିଳତା ଅନେକ ଥାଏ, ତେଣୁ ତୁମେମାନେ ମୋତେ ଦର୍ଶନ ପାଅନି। ମୁଁ କିନ୍ତୁ ହବ୍ୟ ଗ୍ରହଣ ଯାହା କରିବା କଥା କରେ ଏବଂ ତୁମମାନଙ୍କୁ ଯାହା ପ୍ରଦାନ କରିବା କଥା କରେ, ମୋ ଦର୍ଶନ ପାଉନି। କିନ୍ତୁ ଏ ପିଲାଟିର ଭାବରେ ମୁଁ ବାନ୍ଧି ହେଇଗଲି, ଯାହା ବାନ୍ଧି ହେବା ଦ୍ୱାରା ତୁମେମାନେ ଆଜି ମୋତେ ଯେତିକି ଦର୍ଶନ ପାଇଲ ଏ ପିଲା ଯୋଗୁଁ, ସେତିକି ହିଁ ତୁମ ପାଇଁ ଯଥେଷ୍ଟ। କୁହାଯାଏ ସମସ୍ତେ ସେ ବାଳକ ପାଖରେ ନତମସ୍ତକ ହେଇଗଲେ ଏବଂ ନତମସ୍ତକ ହେବା ଦ୍ୱାରା ଏଇଠି ଗୋଟିଏ କଥା କହିଲେ ଯେ ବାପା, ଗୁରୁ ହିସାବରେ ଆଉ ତୁ ସିନା ମୋତେ ବରଣ କରିଥିଲୁ, କିନ୍ତୁ ତୁ ସମସ୍ତଙ୍କ ଗୁରୁ ହେଇଗଲୁ ରେ। ତେଣୁ ଦର୍ଶକ ବନ୍ଧୁ, ମହାପ୍ରଭୁ ଭାବଭକ୍ତିରେ ସଦାବେଳ ପାଇଁ ବନ୍ଧା। ତେଣୁ ଭାବରେ ଯଦି ଆପଣ ଡାକିବେ, ସେ ନିଶ୍ଚିତ ଭାବରେ ଆପଣଙ୍କର ଉପାସନାକୁ ଗ୍ରହଣ କରିବେ। କଥା ତ ଅନେକ, କିନ୍ତୁ କଥାକୁ ଏଇଠି ସାଙ୍ଗ କରିବା। ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ସେ ତାଙ୍କର ଭାବଧାରାରେ ଆଗକୁ ଆଗକୁ ଆହୁରି ମହାପ୍ରଭୁଙ୍କ କଥାକୁ ମାନେ ଅଗ୍ରାଧିକାର ଦେବେ ଏବଂ କଥା ପ୍ରବାହକୁ ଜାରି ରଖିବେ। ଅନୁରୋଧ କରିବି ସୌମ୍ୟରଞ୍ଜନ ପଣ୍ଡାକୁ। ଏ ଅଧମ ଯିବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦ୍ରବ୍ୟା।